हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो ना हो।
ଯେତେବେଳେ ଆପଣ ମ୍ୟୁଜିକ୍ କମ୍ପୋଜିସନ୍ କରିବା ପାଇଁ ଘରେ ବା କ୍ୟାରିୟର ସେଥିରେ ଗଢ଼ିବେ ବୋଲି ଭାବିଲେ, ଘରେ କିଏ ବେଶୀ ସପୋର୍ଟ କରିଥିଲେ?
ଯେହେତୁ ଛୁଆବେଳେ ଡାନ୍ସ କରୁଥିଲି ପ୍ରଫେସନାଲି, ତ ଘର ଦୁଇ ଜଣ, ବାପା ଆଉ ବୋଉ ଦୁଇ ଜଣ ଯାକ ସପୋର୍ଟିଭ।
ସପୋର୍ଟ କରିଥିଲେ।
ବଟ୍ ସେମାନେ ମାନେ କେବେ ଭାବିନଥିଲେ ଯେ ବଡ଼ ହେଲେ ଏ ହିଁ କ୍ୟାରିୟର କରିବି।
କ୍ୟାରିୟର କରିବେ।
ଇଞ୍ଜିନିୟରିଂ ମୁଁ କରିଥିଲି ଆଉ ଏକାଡେମିକାଲି ଭଲ ଥିଲି।
ଡ୍ୟାନ୍ସିଂ ପାଇଁ ପିଲାବେଳେ ଅଧିକ ଆୱାର୍ଡ ମିଳିଥିଲା ନା ଏବେ ଯେତେବେଳେ ଗୀତ କମ୍ପୋଜିସନ୍ କରୁଛନ୍ତି ବା ଗୀତ ଗାଉଛନ୍ତି ସେଥିପାଇଁ ଅଧିକ ଆୱାର୍ଡ? କୋଉଥିରେ ସୋମେଶଙ୍କର ଆୱାର୍ଡ ବେଶୀ ଅଧିକା ଅଛି?
ମୋତେ ଡାନ୍ସରେ ବହୁତ ଆୱାର୍ଡ ମିଳିଛି।
ବହୁତ ମିଳିଛି।
ମାନେ ପାଖାପାଖି ଗୋଟେ ଟ୍ରଙ୍କରେ ଆମର ଫୁଲ୍ ଅଛି, ଗୋଟେ ଶୋ କେସ୍ରେ ଫୁଲ୍ ଅଛି ପୁରା। ଆଜିକାଲି ଦେଖନ୍ତୁ, ୟୁଟ୍ୟୁବରେ ଆପଣ ଗୋଟେ ଗୀତ ପକେଇବେ, ଯଦି ଭଲ ହେଇଥିବ ଭଲ ଭ୍ୟୁ ଯିବ, ଲୋକ ଆପ୍ରିସିଏଟ୍ କରିବେ, ସେଇଟା ହିଁ ଆୱାର୍ଡ। ଆଜିକାଲି ଆଉ ସେ ଯୋଉ ମାନେ ଗୋଟେ ହାତରେ ଗୋଟେ ଆୱାର୍ଡଟେ ଧରିବା, ଟ୍ରଫିଟେ ଧରିଲେ ହିଁ ଭଲ ବୋଲି ସେ ପାରାମିଟର ଏବେ ଆଉ ନାହିଁ।
ଭଲ କରିବ ନା, ସୋମେଶଙ୍କର ଏବେ ବହୁତ ପପୁଲାରିଟି ଅଛି। ତ କୋଉଠି କୋଉଠି ଇଚ୍ଛା ଅଛି?
ମତେ ଲାଗେ କି ଓଡ଼ିଶାରେ ମୋ ରିକ୍ୱାରମେଣ୍ଟ ବେଶୀ ଅଛି।
ନମସ୍କାର, ମୁଁ ଅର୍ଚ୍ଚନା, ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାର ସ୍ପେଶାଲ ଏପିସୋଡକୁ। ଯେତେବେଳେ ଆମ ମୁଡ୍ ଅଫ୍ ଥାଏ, ଆମେ ଗୀତ ଶୁଣିକି ମୁଡ୍କୁ ରିଫ୍ରେଶ କରୁ, କାରଣ ଗୀତ ହେଉଛି ସବୁ ପ୍ରୋବ୍ଲେମର ସଲ୍ୟୁସନ୍। ଆଉ ଆଜି ଆମ ଷ୍ଟୁଡ଼ିଓରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ସଙ୍ଗୀତ ଏବଂ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ବେଶ ଚର୍ଚ୍ଚାରେ ଅଛନ୍ତି। ସୋନୁ ନିଗମଙ୍କର ବିଗ୍ ଫ୍ୟାନ୍, ଆଉ ଏବେ ତାଙ୍କର ସମସ୍ତେ ବିଗ୍ ଫ୍ୟାନ୍, ସୋମେଶ ଶତପଥୀ। ସୋମେଶ, ଆପଣ ମେକାନିକାଲ ଇଞ୍ଜିନିୟରିଂ ପଢ଼ୁଥିଲେ। ମେକାନିକାଲ ଇଞ୍ଜିନିୟରିଂ ପଢ଼ିବା ପିଲା ମ୍ୟୁଜିକ୍ କମ୍ପୋଜିସନ୍ କରିବା ବା ଗୀତ ଶିଖିବା ବା ଗୀତ ଗାଇବା, ଏମିତି କାହିଁକି ହେଲା?
ମୁଁ ଗୀତ ଛୁଆବେଳେ ଗାଉଥିଲି, ଆକ୍ଚୁଆଲି ଡାନ୍ସ କରୁଥିଲି ଛୁଆବେଳେ। ତ ଡାନ୍ସ ଯେତେବେଳେ ଏଇଟ୍ଥ ନାଇନ୍ଥ କ୍ଲାସ୍ ପରେ ଟିକେ ପାଠ ପଢ଼ା ପ୍ରେସର ପଡ଼ିଲା, ତ ସେତେବେଳେ ଡାନ୍ସଟା ଆସ୍ତେ ଆସ୍ତେ କମି କମି ଗଲା।
କମି କମି ଗଲା।
ତ ଶିଶୁ ମନ୍ଦିର ପିଲା ମୁଁ, ତ ଶିଶୁ ମନ୍ଦିର ଏମିତି ପ୍ରାର୍ଥନା ପିରିୟଡ଼।
ଶିଶୁ ମନ୍ଦିର ତ ସବୁ ଶିଖାନ୍ତି, ପ୍ରାର୍ଥନା ହିଁ ତାଙ୍କର ମେନ୍।
ମାନେ ତାଙ୍କର ଫାଷ୍ଟ ପିରିୟଡ଼ ମାନେ ଗୋଟେ ଘଣ୍ଟା ପୁରା ତ ସେଠି ପ୍ରାର୍ଥନା ପ୍ରମୁଖ ମୁଁ ଥାଏ ସବୁବେଳେ, ସବୁ ପିଲାଙ୍କୁ ଗୀତ ଶିଖାଏ କି ଏମିତି ଗାଅ, ସେମିତି ଗାଅ।
ପ୍ରାର୍ଥନା।
ତ ସେଇଠୁ ଗୀତ ପ୍ରତି ଇଣ୍ଟରେଷ୍ଟଟା ଥିଲା। ତ ତାପରେ ଭୁବନେଶ୍ୱର ଯେତେବେଳେ ଆସିଲି ଇଞ୍ଜିନିୟରିଂ କଲା ଟାଇମ୍ରେ ମୁଁ ଶିଖିଲି ଗୀତ। ହିନ୍ଦୁସ୍ତାନୀ ଭୋକାଲ ଶିଖିଲା ପରେ ଟିକେ ଇଣ୍ଟରେଷ୍ଟ ଆଉ ଟିକେ ବଢ଼ିଲା କି ନାଇଁ, ମୁଁ ଛୁଆବେଳୁ ଯାହା ଗାଉଥିଲି ଆଉ ଏବେ ଯାହା ଶିଖିକି ଗାଉଛି ତା ଭିତରେ ବହୁତ ଡିଫରେନ୍ସ ଅଛି, ଆହୁରି ଜାଣିବାକୁ ଇଚ୍ଛା ହେଲା। ତ ସେଇଥିରୁ କମ୍ପୋଜିସନ୍ ତ ମୁଁ କମ୍ପୋଜର ହେବି ବୋଲି କରିନି, ବଟ୍ ଯେହେତୁ କିଛିଟା ଗୀତ ଶିଖିଥିଲି ଛୁଆଦିନୁ, ବହୁତ ଗୀତ ଶୁଣା ହେଇଛି, ତ ସେଇଥିରୁ ତାର କିଛିଟା ଆଉଟକମ୍ ଥିଲା ମୋ କମ୍ପୋଜିସନ୍, କିଛିଟା ଗୀତ କରିବା ଷ୍ଟାର୍ଟ କଲି, ତ ଲୋକଙ୍କୁ ଭଲ ଲାଗିଲା। ତାପରେ
ସୋମେଶଙ୍କ ଲାଇଫ ଜର୍ଣ୍ଣିକୁ ଯଦି ଆମେ ଗୋଟେ ଗୀତରେ ଶୁଣିବାକୁ ଚାହିଁବା, ତେବେ ସେ ଗୀତଟା କ'ଣ ରହିବ?
ବହୁତ ଗୀତ ଅଛି, ସେମିତି ତ ମୁଁ କିଛି ଗୋଟେ କହିପାରିବିନି।
ଯୋଉ ବି ଗୀତ ପଦେ ତାଠୁ ଶୁଣିବା।
ଓକେ, କଲ ହୋ ନା ହୋ, ଯୋଉଟାକି ସମସ୍ତଙ୍କ ଫେଭରେଟ୍।
ନିଶ୍ଚୟ।
ତ ସେଇଥିରୁ ଦୁଇ ଲାଇନ୍ ଗାଇ ଦେଉଛି। हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो ना हो।
ବହୁତ ବଢ଼ିଆ ଗାଇଲେ।
Thank you.
ଆଉ ଯେମିତି କହିଲେ ସୋନୁ ନିଗମଙ୍କର ଆପଣ ବିଗ୍ ଫ୍ୟାନ୍, ପିଲାବେଳେ ସୋନୁ ନିଗମକୁ ଦେଖି ଗୀତ ଗାଇବାକୁ ଇଚ୍ଛା ହେଇଥିଲା ବା ଇଣ୍ଟରେଷ୍ଟଟା ବଢ଼ିଥିଲା, ନା ଏମିତି କେବେ ବି ଆଗରୁ ପିଲାବେଳେ ସୋନୁ ନିଗମକୁ ଦେଖିଛନ୍ତି?
ମୁଁ ଯାହା ଜାଣିଛି, ମୋ ବାପା ମା ଯାହା କହନ୍ତି କି ଛୁଆବେଳେ ତାଙ୍କ ଭଏସ୍, ମୁଁ ଛୁଆବେଳେ କାନ୍ଦୁଥିବି, କାହିଁକିନା ମୁଁ 95 ବର୍ନ, ତ ସେଇ ଟାଇମ୍ରେ ସାରେଗାମା ଷ୍ଟାର୍ଟ ହେଇଥିଲା ଜି ଟିଭିରେ। ତ ସେଇ ଟାଇମ୍ରେ କ'ଣ ହେଇଥିଲା ନା, ଯେତେବେଳେ ମୁଁ ଛୁଆବେଳେ କାନ୍ଦୁଥିବି, ବେଡ଼୍ ଉପରେ ବସିଥିବି, ଟିଭି ଲାଗିଥିବ, ସୋନୁଜି ସବୁବେଳେ ଗାଆନ୍ତି ଗୋଟେ ଗୀତ, ଏପିସୋଡ଼ ଷ୍ଟାର୍ଟ, ସେତେବେଳେ ଗାଆନ୍ତି ଗୀତ, ମୁଁ ଚୁପ୍ ହେଇଯାଏ।
ଗାଆନ୍ତି ଗୀତ।
ତ ଲୋକ କ'ଣ ତାଙ୍କୁ ଦେଖିକି, ତାଙ୍କ ଗୀତ ଶୁଣିକି ଫ୍ୟାନ୍ ହୁଅନ୍ତି।
ଗୀତ ଶୁଣିକି ଫ୍ୟାନ୍ ହୁଅନ୍ତି।
ମୋର ମୁଁ ଜାଣିନି ସେଟା କ'ଣ ଗୋଟେ ସେଟା କନେକ୍ସନ୍ କ'ଣ ଗୋଟେ ଅଛି, ବଟ୍ ଛୁଆବେଳୁ ହିଁ ତାଙ୍କ ଭଏସ୍ ସହିତ ମୁଁ ଜାଣିନଥିଲି ଯେ ଏଇ ଯେଉଁ ଲୋକଟାକୁ ମୁଁ ଦେଖୁଛି ସେଇ ଲୋକ ବୋଲି।
ଭଏସ୍ ସହିତ ଆକ୍ୱାଣ୍ଟେଡ୍ ହେଇଯାଇଥିଲେ ପୁରା।
ତ ସେଇଟା ଗୋଟେ ଛୁଆ ତାଙ୍କର ଯେତିକି ଗୀତ, ଓଡ଼ିଆ ଗୀତ, ସେ ଭଜନ ସେତେବେଳେ ବହୁତ ଗାଉଥିଲେ, ମୁଁ ଗାଉଥିଲି ସେ ଗୀତ ଗୁଡ଼ା। ବାକି ବହୁତ ଲୋକଙ୍କ ଭଜନ ରିଲିଜ୍ ହେଉଥିଲା, ବଟ୍ ସୋନୁଜୀଙ୍କ ଭଜନ ମାନେ ମୁଁ ଗାଉଥିଲି।
ଆଉ ଜନ୍ମରୁ ହିଁ ଗୀତ ଶୁଣି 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 ଲାଷ୍ଟକୁ ତାଙ୍କୁ ନିଜର ଆଇଡଲ ଭାବିଲେ, ତାଙ୍କୁ ହିଁ ନେଇକି ଗୀତ ଆରମ୍ଭ କରିଥିଲେ, ତାପରେ ମ୍ୟୁଜିକ୍ କମ୍ପୋଜିସନ୍ କଲେ।
ଆଜ୍ଞା।
ଆଉ ଯେତେବେଳେ ଆପଣ ମ୍ୟୁଜିକ୍ କମ୍ପୋଜିସନ୍ କରିବା ପାଇଁ ଘରେ ବା କ୍ୟାରିୟର ସେଥିରେ ଗଢ଼ିବେ ବୋଲି ଭାବିଲେ, ଘରେ କିଏ ବେଶୀ ସପୋର୍ଟ କରିଥିଲେ?
ମୁଁ ଯେହେତୁ ଛୁଆବେଳେ ଡାନ୍ସ କରୁଥିଲି ପ୍ରଫେସନାଲି, ତ ଘର ଦୁଇ ଜଣ, ବାପା ଆଉ ବୋଉ ଦୁଇ ଜଣ ଯାକ ସପୋର୍ଟିଭ ଥିଲେ।
ସପୋର୍ଟ କରିଥିଲେ।
ବଟ୍ ସେମାନେ ମାନେ କେବେ ଭାବିନଥିଲେ ଯେ ବଡ଼ ହେଲେ ଏ ହିଁ କ୍ୟାରିୟର କରିବି। ସେଥିପାଇଁ ଇଞ୍ଜିନିୟରିଂ ମୁଁ କରିଥିଲି ଆଉ ଏକାଡେମିକାଲି ଭଲ ଥିଲି।
କ୍ୟାରିୟର କରିବେ।
ଆଟଲିଷ୍ଟ ଗୋଟେ ଭଲ ଚାକିରି ତ କରିପାରିଥାନ୍ତି। ବଟ୍ ସେମାନେ ଦେଖିଲେ ଯେତେବେଳେ ମୁଁ ଇଞ୍ଜିନିୟରିଂ କରୁଥିଲି, ସେଇ ଟାଇମ୍ ଇଞ୍ଜିନିୟରିଂ ଥାର୍ଡ଼ ଇୟର୍ରୁ ହିଁ ଆକ୍ଚୁଆଲି ମୁଁ ମ୍ୟୁଜିକ୍ ପ୍ରଫେସନାଲି କରିବା ଷ୍ଟାର୍ଟ କଲି।
କଲେ।
ତ ସେମାନେ ଦେଖିଲେ ଯେତେବେଳେ ଆସ୍ତେ ଆସ୍ତେ ମୁଁ ଇନକମ୍ କଲି କି କିଛିଟା ମୋ କାମ ଆସିଲେ ଲୋକ ସେଇଟା ଆପ୍ରିସିଏଟ୍ କଲେ, ତ ତାଙ୍କର ସେ ଟ୍ରଷ୍ଟଟା ଆସ୍ତେ ଆସ୍ତେ ବିଲ୍ଡ ହେଲା କି ନାଇଁ, ହଁ, ଇଏ ତା ଲାଇଫରେ ମ୍ୟୁଜିକକୁ ନେଇକି ବି କ୍ୟାରିୟର କରିବ।
କରିପାରିବେ।
ତ ସେଇଥିରୁ ତାପରେ ଆସ୍ତେ ଆସ୍ତେ ଟ୍ରଷ୍ଟ ବଢ଼ିଲା। ଇଭେନ୍ ଏବେ ଯାଇ ବି ମୋ ବୋଉ ବେଳେ ପଚାରେ, "ତୁ ସତେ ଚାକିରି କରିବୁନି?" ତ ସେଇଟା ତାଙ୍କର ଭୁଲ ନୁହେଁ, ଯେହେତୁ ସେମାନେ ଭାବୁଛନ୍ତି କି ମୁଁ ସିକ୍ୟୋର ନଥିବି କି ଏଇ ଲାଇନରେ କିଛି ସର୍ଟନିଟି ନାହିଁ, ଆଜି କାମ ଚାଲିଛି, କାଲି ଚାଲୁନଥିବ।
ସିକ୍ୟୁର ନଥିବେ।
କିନ୍ତୁ ମୋତେ ଏଇଆ ହିଁ କରିବାର ଅଛି ଲାଇଫରେ, ଆଉ କିଛି ମୋ ସେକେଣ୍ଡ ଅପସନ୍ ନାହିଁ ମୋ ପାଖରେ।
ଆପଣ ପିଲାବେଳେ ଡ୍ୟାନ୍ସ କରୁଥିଲେ। ଡ୍ୟାନ୍ସିଂ ପାଇଁ ପିଲାବେଳେ ଅଧିକ ଆୱାର୍ଡ ମିଳିଥିଲା ନା ଏବେ ଯେତେବେଳେ ଗୀତ କମ୍ପୋଜିସନ କରୁଛନ୍ତି ବା ଗୀତ ଗାଉଛନ୍ତି ସେଥିପାଇଁ ଅଧିକ ଆୱାର୍ଡ? କୋଉଥିରେ ସୋମେଶଙ୍କର ଆୱାର୍ଡ ବେଶୀ ଅଧିକା ଅଛି?
ମୋତେ ଡାନ୍ସରେ ବହୁତ ଆୱାର୍ଡ ମିଳିଛି। ବହୁତ।
ବହୁତ ମିଳିଛି।
ମାନେ ପାଖାପାଖି ଗୋଟେ ଟ୍ରଙ୍କରେ ଆମର ଫୁଲ୍ ଅଛି, ଗୋଟେ ଶୋ କେସ୍ରେ ଫୁଲ୍ ଅଛି ପୁରା। ତ ମ୍ୟୁଜିକ୍ରେ ସେତିକି ମିଳିନି।
ମିଳିନି।
ସେତିକି ମିଳିନି ମାନେ ମୋତେ ଲାଗେ କି ମ୍ୟୁଜିକ୍ ଏବେ ଦିନ ଥିଲା ଯେତେବେଳେ ଆୱାର୍ଡ଼ ପାଇଲେ ଖୁସି ଲାଗେ କି ମୋତେ ଲାଗୁଥିଲା ଯେ ଆୱାର୍ଡ଼ ପାଇଛି ମାନେ ମୁଁ ଭଲ କରୁଛି।
ଭଲ କରିଛନ୍ତି।
ବଟ୍ ଏବେ ମୋର ମେଣ୍ଟାଲିଟି ଚେଞ୍ଜ ହେଇଗଲାଣି କି ଆୱାର୍ଡ଼ ପାଇକି ନ ପାରେ, ମୁଁ ଜାଣିଛି ମୁଁ କ'ଣ କରୁଛି।
ମୁଁ କ'ଣ କରୁଛି, ନିଶ୍ଚୟ।
କି ଆଜିକାଲି ଦେଖନ୍ତୁ, ୟୁଟ୍ୟୁବରେ ଆପଣ ଗୋଟେ ଗୀତ ପକେଇବେ, ଯଦି ଭଲ ହେଇଥିବ ଭଲ ଭ୍ୟୁ ଯିବ, ଲୋକ ଆପ୍ରିସିଏଟ୍ କରିବେ, ସେଇଟା ହିଁ ଆୱାର୍ଡ଼। ଆଜିକାଲି ଆଉ ସେ ଯୋଉ ମାନେ ଗୋଟେ ହାତରେ ଗୋଟେ ଆୱାର୍ଡ଼ଟେ ଧରିବା, ଟ୍ରଫିଟେ ଧରିଲେ ହିଁ ଭଲ ବୋଲି ସେ ପାରାମିଟର ଏବେ ଆଉ ନାହିଁ, ସେୟା ଲାଗୁଛି।
ଭଲ କରିବ ନା।
ଆଗରୁ ସେୟା ନଥିଲା। ଆଗରୁ କ'ଣ ଗୋଟେ କମ୍ପିଟିସନ୍ ଆମେ ଯାଉଥିଲୁ, ଆମେ ଯଦି ଜିତିବୁ, ଗୋଟେ ଟ୍ରଫି ମିଳିଲେ, ତାହେଲେ ଆମେ ଜାଣୁଥିଲୁ ଆମେ ଭଲ କରୁଛୁ।
ଭଲ କରୁଛନ୍ତି ବୋଲି।
ତ ଏବେ ସେଇଟା ଚେଞ୍ଜ ହେଇଯାଇଛି।
ପ୍ରଥମେ ଯେତେବେଳେ ପେମେଣ୍ଟ ମିଳିଥିଲା, ପ୍ରଥମ ପେମେଣ୍ଟ ମ୍ୟୁଜିକକୁ ନେଇକି କ'ଣ କରିଥିଲେ, କ'ଣ କିଣିଥିଲେ?
ବହୁତ ଭଲ କ୍ୱେଶ୍ଚିନ୍ ଏଇଟା, ମୋତେ କେହି ପଚାରିନାହାନ୍ତି। ପେମେଣ୍ଟ ମୋର ଫାର୍ଷ୍ଟ ଜିନିଷ କି ମୁଁ କେବେ ଜାଣିନଥିଲି ଯେ ଏମିତି ଗୀତ କଲେ ପେମେଣ୍ଟ ବି ମିଳେ।
ପେମେଣ୍ଟ ମିଳେ ବୋଲି।
ମୋତେ ଲାଗେ କି ଛୁଆବେଳେ ସେମିତି ମୁଁ ନେଇଛି ଗୀତ ନାଚଟାକୁ। ମୋତେ ଲାଗେ ମୁଁ ମାନେ ଆମେ ପାଠ ପଢ଼ୁ, କେଉଁ ସାଟର୍ଡେ ସଣ୍ଡେ ଡାନ୍ସ କ୍ଲାସ୍ ଥିବ, ଯେ ଡାନ୍ସ କ୍ଲାସ୍ କରିବୁ, ତାପରେ କେଉଁ ଗୋଟେ ଶୋ ଥିବ, କମ୍ପିଟିସନ୍, ଡାନ୍ସ କମ୍ପିଟିସନ୍, ଯାଇ କମ୍ପିଟିସନ୍ କରିଦେବୁ, ପ୍ରାଇଜ୍ ପାଇକି ପଳେଇ ଆସୁ। ବଟ୍ ପ୍ରାଇଜ୍ଟା ଟ୍ରଫି ଥିଲା, ସେଟା ତ ପେମେଣ୍ଟ ନଥିଲା।
ପେମେଣ୍ଟ ନଥିଲା।
ତ ଯେତେବେଳେ ଫାଷ୍ଟ ଫାଷ୍ଟ ଗୀତ କରିବା ଷ୍ଟାର୍ଟ କଲି, ରେକର୍ଡ଼ିଂ କରିବା ଷ୍ଟାର୍ଟ କଲି ଗୀତ, ସେତେବେଳେ ଲୋକ ଆସିଲେ, ସେଟା କେତେ ଟଙ୍କା ପେମେଣ୍ଟ? ମୁଁ ତ ଭାବୁଛି ମୁଁ କେତେ ଟଙ୍କା ମାଗିବି, ମୁଁ ତ ଜାଣିନି।
କେତେ ଟଙ୍କା ଆପଣ ଆଗରୁ ନୂଆ ନୂଆ ଯାଇଛନ୍ତି।
ମୋର କେହି କଣ୍ଟାକ୍ଟ ବି ନାହାନ୍ତି ଇଣ୍ଡଷ୍ଟ୍ରିରେ, କାହାକୁ ପଚାରିବି ଭାଇ କେତେ ଟଙ୍କା ନିଆଯାଏ।
ନିଆଯାଏ।
ତ ଯେତେବେଳେ ନୂଆ ନୂଆ ମିଳିଲା, ସେତେବେଳେ ଭଲ ଲାଗିଲା। ମୁଁ କହିଲି, ଆରେ ଭଲ ତ 2000 ଟଙ୍କା ମିଳିଲା, 1500 ଟଙ୍କା ମିଳିଲା। ସେତେବେଳେ 1500 2000 ବହୁତ ମୋ ପାଇଁ, 2015 କଥା କହୁଛି। ତ ଯେତେବେଳେ ମିଳିଲା, ସେତେବେଳେ 8-10 ହଜାର ଟଙ୍କା ଯେତେବେଳେ ଆକାଉଣ୍ଟରେ ହେଇଗଲା, ସେତେବେଳେ ଗୋଟେ ମୁଁ ଦେଖିଲି ଯଦି ରେକର୍ଡ଼ିଂ ମୁଁ କରୁଛି ତାହେଲେ ସାଉଣ୍ଡ କାର୍ଡ଼ ଗୋଟେ କିଣିବାକୁ ପଡ଼ିବ। ଫୋକସ୍ ରାଇଟ୍ ଗୋଟେ ସାଉଣ୍ଡ କାର୍ଡ଼ ଆସେ, 8,000 ଟଙ୍କା ଯେତେବେଳେ ପଡ଼ୁଥିଲା, ସେଇଟା ଗୋଟେ ଆଣିଲି। ସେଇଟା ଆଣିକି ମୋର ଏବେ ଯାଏଁ ଫେସବୁକ୍ରେ ପୋଷ୍ଟ ଥିବ 2015ର କି my first step towards the recording studio କରି ମାଇକ୍ଟେ, ସାଉଣ୍ଡ କାର୍ଡ଼ଟେ ଏମିତି କରି ଆଣିଥିଲି ଫାର୍ଷ୍ଟ ପେମେଣ୍ଟ।
15। ରେକର୍ଡ଼ିଂ ଷ୍ଟୁଡିଓ। ଆଣିଥିଲେ। ଆମେ ଯେତେବେଳେ ସବୁ ଗୀତ ଦେଖୁ, ସିଙ୍ଗରଙ୍କୁ ନେଇକି ଆମେ ଜାଣୁ ନା ଇଏ ଗୀତ ଗାଇଛି, ୟା ବିଷୟରେ ଜାଣୁ। କିନ୍ତୁ ଜଣେ ମ୍ୟୁଜିକ୍ କମ୍ପୋଜର ଯେତେବେଳେ ଷ୍ଟୁଡିଓ ପଛରେ ସେ ସବୁ କରନ୍ତି, ତା ରୋଲ୍ କ'ଣ ଥାଏ ବା ତାଙ୍କ ପଛରେ ଯୋଉ ଗୋଟେ କମ୍ପୋଜିଂ ଗୀତ ହଉ କିମ୍ବା ଗୀତକୁ ଯେତେବେଳେ ଗୋଟେ ହିଟ୍ କରିବା ପାଇଁ ତାଙ୍କ ପଛରେ କ'ଣ ସବୁ ଥାଏ, ସେ ବିଷୟରେ ଟିକେ ଜାଣିବାକୁ ଚାହେଁ।
ମୁଁ ଆପଣଙ୍କୁ ପୁରା ବୁଝେଇ ଦେଉଛି କି ମ୍ୟୁଜିକ୍ର ପ୍ରୋସେସଟା କ'ଣ ଫାର୍ଷ୍ଟ ଜିନିଷ ହେଉଛି ମ୍ୟୁଜିକ୍ କମ୍ପୋଜର ଆଉ ମ୍ୟୁଜିକ୍ ଡାଇରେକ୍ଟର ଦୁଇ ଜଣ ଅଲଗା ଅଲଗା।
କ'ଣ ଥାଏ। ଅଲଗା ଅଲଗା ଥାନ୍ତି।
ଓଡ଼ିଶାର ଲୋକ ମ୍ୟୁଜିକ୍ ଡାଇରେକ୍ଟର ଜଣକୁ ହିଁ କହନ୍ତି, ବଟ୍ ମ୍ୟୁଜିକ୍ କମ୍ପୋଜର ହେଲେ ଜଣେ ସ୍ୱର ଯିଏ କରେ।
ସ୍ୱର।
ଧର ଆପଣ କିଛି ଗୋଟେ ସ୍ୱର ଆଜି କରିଛନ୍ତି, ମୋତେ ଫୋନ୍ କଲେ କି ସୋମେଶ, ମୋର ଗୋଟେ ସ୍ୱରଟା ଅଛି, ତମେ ଏଟାକୁ ନେଇ ମ୍ୟୁଜିକ୍ କର।
ସ୍ୱର।
ତ ଆପଣ ସେଇଠି ମ୍ୟୁଜିକ୍ ଡାଇରେକ୍ଟର।
ଡାଇରେକ୍ଟର।
ସ୍ୱରଟା ଆପଣଙ୍କର ଲେଖା, ଧର ଆପଣଙ୍କର କି ଆପଣ ସାଙ୍ଗମାନେ କି ଲେଖିଛନ୍ତି, ମୋତେ ଆପଣ ଦେଲେ, ମୁଁ ସେଥିରେ କ'ଣ ବାଜିବ, କୋଉଠି କ'ଣ, କୋଉଠି ଫ୍ଲୁଟ୍ ବାଜିବ, କୋଉଠି ପିଆନୋ ବାଜିବ, କୋଉଠି ତବଲା ବାଜିବ, କୋଉଠି ଡ୍ରମ୍ସ ବାଜିବ, ସେଇଟା ମୁଁ ଡିସାଇଡ୍ କଲି। ସେଇଟା ହେଲା ମ୍ୟୁଜିକ୍ ଡାଇରେକ୍ଟର।
Music director.
ତାପରେ କମ୍ପୋଜର କ'ଣ କରିବ? ସିଙ୍ଗର ଯେଉଁଦିନ ଆସିବ, କମ୍ପୋଜର ତାକୁ କହିବ ଯେ ମୁଁ ଏଇଆ ସ୍ୱର କରିଥିଲି, ମୋ ସ୍ୱରଟା ଯାହା ତମେ ଗାଅ ଏଇ ଟ୍ରାକ୍ ଉପରେ।
ଗାଅ।
ତ ସ୍ୱର କମ୍ପୋଜର ଗାଇଦେଲା। ତାପରେ ପୁଣି ଆସିଲା ମ୍ୟୁଜିକ୍ ଡାଇରେକ୍ଟର କାମ। ସେ ଷ୍ଟୁଡ଼ିଓରେ ବସିବ, ମିକ୍ସିଂ କରିବ କି ମୁଁ ଯେଉଁ ଟ୍ରାକ୍ଟା କରିଛି, ମୋର ତବଲାର ଭଲ୍ୟୁମଟା ଏତିକି ରହିବ, ରିଦିମଟା ଏତିକି ବଢ଼ିବ, ଭଏସଟା ଏତିକି କମିବ, ସେ ସବୁ ବାଲାନ୍ସିଂ ଗୋଟେ ସେ କରିବେ ବସିକି ଷ୍ଟୁଡ଼ିଓ।
Mixing କରିବ।
ଯିଏ ରେକର୍ଡ଼ିଂ ଇଞ୍ଜିନିୟର ଥିବେ, ଯିଏ ମିକ୍ସ ଇଞ୍ଜିନିୟର ଥିବେ, ସେ କରିବେ। ତାପରେ ଯାଇ ଗୀତର ଆଉଟପୁଟ୍ ବାହାରିବ। ତ ଚାରି ପାଞ୍ଚ ଜଣ ଲୋକଙ୍କର ମିଳିତ ଉଦ୍ୟମରେ ଯାଇ ଗୋଟେ ଗୀତ ହେଉଛି।
ଏବେ ବି ଗୀତ ଆମେ ସବୁ ଶୁଣୁଛେ, ଆଉ ବେଶୀ ଅଟୋ ଟ୍ୟୁନ୍ ପଡୁଛି। ତ ସେ ଅଟୋ ଟ୍ୟୁନ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଅଟୋ ଟ୍ୟୁନ୍ଟା ଗୋଟେ ବହୁତ ମାନେ କଣ୍ଟ୍ରୋଭର୍ସିଆଲ ଜିନିଷ ଲୋକଙ୍କ ପାଇଁ, ବଟ୍ ତାର ଟେକ୍ନିକାଲିଟିଜ୍ କିଛି ଖରାପ ନୁହେଁ। ନର୍ମାଲି ଗୋଟେ ହିରୋ କି ହିରୋଇନ୍ ଯାହାକୁ ଆମେ ଲାଇଭ୍ ଦେଖିଲେ ଅଲଗା ଦେଖାଯାଆନ୍ତି, ଫିଲ୍ମରେ ଦେଖିଲେ କି ପରଦାରେ ଦେଖିଲେ ଅଲଗା ଦେଖାଯାଆନ୍ତି।
ଫିଲ୍ମ ଦେଖିଲେ ପରଦାରେ
କ'ଣ ପାଇଁ ନା ଯେହେତୁ ସେମାନେ ମେକଅପ୍ ହୁଅନ୍ତି, ତାଙ୍କ ଫେସ୍ଟା ଏଡିଟ୍ ହୁଏ, କୋଉଠି ଧର ଛୋଟିଆ ପିମ୍ପଲଟା ଅଛି, କ'ଣ ଅଛି, ସେଗୁଡ଼ା ଆମେ ଏଡିଟ୍ କରାହୁଏ। ତ ସେମ୍ ଜିନିଷ ଅଟୋ ଟ୍ୟୁନ୍ ବି। ଜଣେ ପୁରା 100% ପରଫେକ୍ଟ ତ ଗାଇପାରିବନି। ଆଜି ଯାଏଁ ଦୁନିଆରେ କେହି 100% ପରଫେକ୍ଟ ଗାଇନାହାନ୍ତି, ଯେତିକି ପୁରୁଣା ସିଙ୍ଗର, ଯେତିକି ଏବେକାର ସିଙ୍ଗର। ତ ଯେଉଁ 19-20 ଡିଫରେନ୍ସଟା ଥାଏ, ସେଇଗୁଡ଼ା ଆମେ ଅଟୋ ଟ୍ୟୁନ୍ରେ ଠିକ୍ କରୁ। ତା ମାନେ ନୁହେଁ ଯେ ଗୋଟେ ବହୁତ ହି ଖରାପ ସିଙ୍ଗରକୁ ଅଟୋ ଟ୍ୟୁନ୍ ଗୋଟେ ଭଲ ସିଙ୍ଗର କରିପାରିବ।
auto tune କରିପାରିବ।
ତ ଆପଣ ଯେତେ ଭଲ ସିଙ୍ଗର ହବ, ସେ ଆହୁରି ଭଲ ଶୁଭିବ ଅଟୋ ଟ୍ୟୁନ୍। ଯେତେ ସୁନ୍ଦର ଫେସ୍ଟା ହବ, ସେ ମେକଅପ୍ ହେଲା ପରେ ତାଠୁ ଆହୁରି ସୁନ୍ଦର ହଁ, ଏକ୍ଜାକ୍ଟଲି।
Fame ଟା ଆହୁରି ଭଲ ଦେଖାଯିବ
ଧର ବହୁତ ସୁନ୍ଦର ହିରୋଟେ, ବହୁତ ସୁନ୍ଦର ହିରୋଇନଟେ, ସେ ମେକଅପ୍ ହେଇଗଲେ ଆହୁରି ସୁନ୍ଦର ଦେଖାଯିବ। ତା ବୋଲି ନୁହେଁ ଯେ ବହୁତ ହି ଖରାପ ଦେଖାଯାଉଥିବ କି ତାକୁ ଆମେ ଖାଲି makeup କରିଦେଲେ ହିଁ ସେ ବହୁତ ଭଲ ଦେଖାଯିବ।
ତାକୁ ଅଧିକ makeup ଦେଲେ ହେଇଯିବ।
ସେଇଟା ହେଲା ଡିଫରେନ୍ସ ଅଟୋ ଟ୍ୟୁନ୍ ମାନେ ସେଇଆ।
ଆପଣଙ୍କର ଗୋଟେ ଗୀତ ଥିଲା, ମନ ଖୋଜୁଥିଲା ଗୋଟେ ପ୍ରେମିକା, ସେଥିରୁ ପଦେ ଶୁଣିବୁ।
ନିଶ୍ଚିତ।
ସେଇଟା ରିଲିଜ୍ ହେଇଥିଲା 2019 December 25th December.
19। ଆଉ ସେଟା ଏବେ ବି ଟ୍ରେଣ୍ଡିଂରେ ଅଛି ଆଉ ସେଥିରେ ଏବେ ରିଲ୍ସ ମାନେ କହିବାକୁ ଗଲେ ସମସ୍ତେ ସେଥିରେ ରିଲ୍ କରୁଛନ୍ତି।
ଏବେ ବି
କାରଣ
ସେତେବେଳେ ସବୁଠୁ ମେନ୍ ଜିନିଷ ହେଉଛି, ସେତେବେଳେ ରିଲ୍ସ ନଥିଲା।
ନା, ସେତେବେଳେ ନଥିଲା, ଟିକଟକ୍ ଥିଲା।
ଟିକଟକ୍ ଥିଲା। ଆଉ ଟିକଟକ୍ରେ ବି ସେଇଟା ଟ୍ରେଣ୍ଡିଂ।
Trending ରେ ଥିଲା।
300K ଉପରେ, 300 ମାନେ ଏବେ ସିନା 300K common ହେଇଗଲା, 2019 ପାଇଁ ବହୁତ ବଡ଼ ତ ସେଇଟା ବୋଧେ ଫାଷ୍ଟ କିଛି ଗୀତ ଭିତରୁ ଗୋଟେ ଥିଲା ଯୋଉଟାକି ଭାଇରାଲ ହେଇଥିଲା।
Common ବହୁତ ଅଧିକା ଥିଲା। ଭାଇରାଲ ହେଇଥିଲା।
ତ ସେଇ ଗୀତରୁ ହିଁ ଗୋଟେ ମୋତେ ଅଲଗା ପରିଚୟ ମିଳିଲା କି ଲୋକ ମୋତେ କମର୍ସିଆଲି ଆକ୍ସେପ୍ଟେଡ୍ କଲେ। ତ ସେଇ ଗୀତରୁ ଦୁଇ ଲାଇନ୍ ଗାଉଛି। ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା, ସବୁ ବୁଝିଗଲି, ସବୁ ମାନି ନେଲି ପ୍ରେମର କୁହା କଥା। ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା। ପ୍ରେମ ହେଲା କି ହାୟ ମତେ ରେ ଓ।
ସୋମେଶ ଏବେ କେମିତି ଲାଇଫ୍ ପାର୍ଟନର ଖୋଜୁଛନ୍ତି? କେମିତି ଲାଇଫ୍ ପାର୍ଟନର ସୋମେଶକୁ ଦରକାର, ଯେମିତିକି ସିଏ ତାଙ୍କ ଲାଇଫରେ ତାଙ୍କୁ କୁଲି ରଖିପାରିବ?
ଲାଇଫ୍ ପାର୍ଟନର ବିଷୟରେ ତ ବେଶୀ କିଛି ଭାବିନି, ବଟ୍ ଏତିକି ଜିନିଷ କହିପାରିବି ଯେ ମୋର ଲାଇଫ୍ ଷ୍ଟାଇଲ୍ ବହୁତ ମାନେ ଆଡ଼ାତେଡ଼ା ଲାଇଫ୍ ଷ୍ଟାଇଲ୍ କିଛି, ମାନେ ସିମ୍ପଲ୍, ମାନେ ନର୍ମାଲ୍ ଲୋକ ଯେମିତି ସକାଳ 5ଟା 6ଟା ବେଳେ 7ଟା ବେଳେ ଉଠନ୍ତି, ଦିନ ଯାକ କାମ କରନ୍ତି, ପୁଣି ସନ୍ଧ୍ୟା ରାତି 9ଟା 10ଟା ବେଳେ ଶୁଅନ୍ତି। ମୋର ପୁରା ଓଲଟା।
ଓଲଟା।
ମୁଁ ରାତି 11ଟା ବେଳେ ମୋ କାମ ଷ୍ଟାର୍ଟ କରେ, 11ଟା 12ଟା ବେଳକୁ, ସକାଳ 5ଟା 6ଟା ବେଳେ ସରେ, ମୁଁ ଶୋଇକି ଉଠିଲା ବେଳେ 12ଟା। ତ ଏଇସବୁ ଜିନିଷ। ତାପରେ ମୋର କିଛି କମିଟମେଣ୍ଟ ମୁଁ ଦେଇପାରେନି। ଧର ଗୋଟେ ଫ୍ୟାମିଲି ଫଙ୍କସନ୍ ଥିବ, କ'ଣ ଥିବ, ସେଇଦିନ ହିଁ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଯେତେ ଚେଷ୍ଟା କଲେ ବି ଯାଇପାରିବିନି ସେଠିକି। ତ ଏସବୁ ଜିନିଷ ବୁଝିବା ପାଇଁ ଗୋଟେ ସେତିକି ସେନ୍ସିବଲ୍ ପିଲାଟା ଦରକାର। ସେମିତି ତ କହିପାରିବିନି ଯେ ମୁଁ କ୍ରାଇଟେରିଆ ଦେଇପାରିବି ଯେ ଏଇଆ ଏଇଆ ଥିବା ଦରକାର, ଚେକ୍ ଲିଷ୍ଟ ଦେଇପାରିବିନି। ବଟ୍ ଏତିକି ଜିନିଷ କି ଆମକୁ ମୋତେ ବୁଝିବା ଦରକାର, କାହିଁକିନା ମୁଁ ସେଥିରେ କିଛି କରିପାରିବିନି। ମୋତେ ରାତିଟା ଭଲ ଲାଗେ କାମ କରିବା ପାଇଁ, ମ୍ୟୁଜିକ୍ କରିବା ପାଇଁ ରାତିଟା ସବୁଠୁ ବେଷ୍ଟ ଟାଇମ୍।
ବେଷ୍ଟ
ମାନେ ନା ସେତେବେଳେ କେହି ଫୋନ୍ କରନ୍ତି, ନା କିଛି ଡିଷ୍ଟର୍ବାନ୍ସେସ୍ ଥାଏ, ତ ଶାନ୍ତିରେ କାମ କରିବୁ। ତ ସେଇ ଜିନିଷ ବୁଝିବା ଦରକାର।
ଘରେ ବାଧ୍ୟ କରନ୍ତି କି ସୋମେଶ ତୁ ଏବେ ବାହା ହେଇଯା, ମୋ ପାଇଁ ବୋହୂ ଆଣ, ମାମା କେବେ କହନ୍ତି କିମ୍ବା ବାପାଙ୍କର ଆପଣଙ୍କୁ କେବେ ଇଏ ଦେଇଛି?
ନାଇଁ, ବାଧ୍ୟ କେବେ କରୁନାହାନ୍ତି ଘରେ। ଗୋଟେ ଜିନିଷ କି କେବେ ମୋତେ କୋଉ ଜିନିଷ ପାଇଁ ବାଧ୍ୟ କି ଏଇଟା କରନି, ସେଇଟା କର।
ବାଧ୍ୟ କରିନାହାନ୍ତି।
ସେ ଖାଲି ସପୋର୍ଟ କରନ୍ତି ମୁଁ ଯାହା କରେ। ଆଉ ଯଦି ମୋତେ ଲାଗେ ଯେ ମୁଁ କିଛି ଭୁଲ କରିନି ଏବେ ଯାଏଁ, ସେଥିପାଇଁ ମୋତେ କେବେ ସେମାନେ ଅପୋଜ କରିନାହାନ୍ତି। କିନ୍ତୁ ଭୁଲ କରିଥାନ୍ତି, କହିଥାନ୍ତି କି କ୍ୟାରିୟର, ମ୍ୟୁଜିକ୍ କ୍ୟାରିୟର କରିକି ମୋତେ ଲାଗୁନି ଯେ ମୁଁ କିଛି ଭୁଲ କରିଛି। ଯଦି କରିଥାନ୍ତି, ସେମାନେ ଆଜି ଖୁସି ନଥାନ୍ତି।
ଆପଣଙ୍କୁ କେମିତି ସେମିତି କିଛି ମେସେଜ ଆସେ କି ଯେମିତି ଆମେ ଦେଖିଛେ, ଯେତେବେଳେ ଜଣେ ଟ୍ରେଣ୍ଡିଂରେ ଥାଏ କିମ୍ବା ଜଣେ ଫେମସ୍ ହୁଏ, ସେତେବେଳେ ତାଙ୍କୁ ବହୁତ ସାରା ମେସେଜ ଆସେ। ଆପଣଙ୍କୁ ସେମିତି କିଛି ମେସେଜ ଆସେ?
ଆସେ। ଫାଷ୍ଟ କି ହାଏ, ହ୍ୟାଲୋ, କ'ଣ କରୁଛନ୍ତି?
ତାପରେ କେମିତି ବଢେ?
ତାପରେ ମାନେ ମୁଁ ଆକ୍ଚୁଆଲି କ'ଣ ହୁଏ ନା, ମୁଁ ମୋ ଆଡ଼ୁ ରିପ୍ଲାଏଟା ଏମିତି ଦେଇଦିଏ କି ତାପରେ ସେ ତାଙ୍କର କନଭରସେସନଟା କିଛି ବଢ଼ିପାରେନି।
ମେସେଜ କରନ୍ତି।
ମୁଁ ଧର ହାଏ କିଏ ପଠେଇଥିବେ, ହାଏ, କେମିତି ଅଛ, କ'ଣ କରୁଛ, ଖାଇଲଣି, କ'ଣ ନାହିଁ। ମୁଁ ଦେଖି ଜାଣିନଥିବି ଝିଅଟା କିଏ, ତମେ କିଏ ନା ଇଏ, ହଉ ଠିକ୍ ଅଛି, ଭଲରେ, ମୁଁ ଗୀତ ଶିଖୁଛି ନୁହଁ ନା, ଗୀତ ଗାଇବି, ଠିକ୍ ଅଛି, ଭଲରେ ଆସିବେ, ଗଡ୍ ବ୍ଲେସ୍ you. ତାପରେ ସାଙ୍ଗେ ସାଙ୍ଗେ ତାପରେ ଓକେ ଭାଇ।
ଓକେ ଭାଇ।
ତ ସେଇଠୁ କନଭରସେସନ୍ ଚେଞ୍ଜ ହେଇଯାଏ।
ଚେଞ୍ଜ ହେଇଯାଏ।
ତ ସେଇଟା ମୁଁ ଚେଷ୍ଟା କରେ କି ନାଇଁ, ଇନଷ୍ଟାଗ୍ରାମରୁ ଭଲ ପାଇବା ଜିନିଷଟା ମୋ ମୁଣ୍ଡରେ ପଶେନି।
ସୋସିଆଲ ମିଡିଆ ସବୁଠୁ କହିଲେ
ସୋସିଆଲ ମିଡିଆରେ ଗୋଟେ ଝିଅ ସହିତ ଚାଟିଂ କରିକି ତା ସହିତ ରିଲେସନସିପ୍ କରିବାଟା ମୁଁ ସେ ଫରେ ନାହିଁ।
ଫରେ।
କାହିଁକିନା ଜାଣିନି ଯେ ସେଇ ଆକାଉଣ୍ଟ ପଛରେ, ସେଇ ମୋବାଇଲ ପଛରେ ତାକୁ କିଏ ଧରିଛି ତ ମୁଁ ଜାଣିନି।
ଜଣା ନାହିଁ, ଠିକ କଥା। କାରଣ ଏବେ ଯେମିତି ଭାଇରାଲ ହଉଛି, ମାନେ ପୁଅ ମାନେ ଆକାଉଣ୍ଟ ଚଲାଉଛନ୍ତି, କିନ୍ତୁ ଫେକ୍ ଆକାଉଣ୍ଟରେ ଝିଅମାନେ ରହୁଛନ୍ତି।
fake account କରିକି କରୁଛନ୍ତି। ସିକ୍ୟୋର ତ ମୋ ପାଇଁ ସେଇଟା ନୁହେଁ, କିଛି ଲୋକଙ୍କ ପାଇଁ କାମ କରୁଛି।
ଆପଣଙ୍କ ସ୍ମାଇଲ୍ ବହୁତ କ୍ୟୁଟ୍।
Thank you.
ଯେତେବେଳେ କାମ କରନ୍ତି, କିଛି ଅସୁବିଧା ହେଲେ କିମ୍ବା ଗୀତ କିଛି ଭୁଲଭାଲ ହେଲେ ରାଗନ୍ତି ନା ଏମିତି କ୍ୟୁଟ୍ ସ୍ମାଇଲ୍ ଦେଇକି ସବୁ କଥାକୁ ମ୍ୟାନେଜ କରିଦିଅନ୍ତି?
ନାଇଁ, ସେଇଟା ମୁଁ ବହୁତ ଚେଷ୍ଟା କରୁଥିଲି ଆଗରୁ କି ମୁଁ ସବୁବେଳେ ଖୁସି ରହିବି, ସବୁବେଳେ ସମସ୍ତଙ୍କ ସହିତ ହସି ଗ୍ରିଟ୍ କରିବି। ବଟ୍ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଲାଗେ କି ସବୁବେଳେ ଖୁସି ରହିବାଟା ସମ୍ଭବ ନୁହେଁ। ତାପରେ କିଛିଟା ଧର ଅଲଗା କିଛି ଲୋକଙ୍କ ପାଇଁ ମୁଁ ବ୍ଲେମ୍ ହେଲି, ତ ସେଇଠି ମୁଁ ଷ୍ଟାଣ୍ଡ ସବୁବେଳେ କରେ ଯେ ମୋର ଏଠି ଭୁଲ ନାହିଁ। କାରଣ ଗୋଟେ ଷ୍ଟୁଡ଼ିଓଟା ମୁଁ ଚଲାଉଛି, 5ଟା ତ 6ଟା ପିଲାଙ୍କୁ ନେଇକି ଗୋଟେ କମ୍ପାନୀ କରିଛି, ତାଙ୍କର କିଛିଟା ଭୁଲ ଥାଏ, କ'ଣ ଥାଏ, କିଛି ଲୋକଙ୍କର କଥାବାର୍ତ୍ତା ଖରାପ ଲାଗେ। ଫାଷ୍ଟ ଆଉ ଗୋଟେ ଜିନିଷ ମୁଁ ଏବେ ଲୋକଙ୍କୁ ବି କହିଦେଉଛି କି ଆମେମାନେ 24 ଘଣ୍ଟା ସବୁବେଳେ ଗୋଟେ ମ୍ୟୁଜିକ୍ରେ ରହୁଛୁ।
ରହୁଛି।
ତ ଧର ଆପଣ ମୋତେ ଫୋନ୍ କଲେ ଏବେ, ଆପଣ ମୋ ସହିତ କିଛି ମାନେ ନେଗେଟିଭ୍ ହାର୍ସଲି କଥା ହେଲେ, ଆପଣ ମୋ ଉପରେ ରାଗିଲେ କି କ'ଣ କଲେ, ସେଇଟା ମୋର ଦିନଟା ଯାକ ଉପରେ ଇମ୍ପାକ୍ଟ ପକେଇବ। ମୁଁ ୟା ପରେ ଗୋଟେ କମ୍ପୋଜିସନ୍ କରିବି, ଆପଣ ମୋ ଉପରେ ରାଗିଛନ୍ତି, ମୋ ମୁଡ଼ଟା ସେଠି ଭଲ ରହିବ କିଛି ମୁଁ କମ୍ପୋଜିସନ୍ ଭଲ କରିପାରିବି? ତ ସେଥିପାଇଁ ମୁଁ ଚେଷ୍ଟା କରେ ଲୋକଙ୍କ ସହିତ ପଜିଟିଭଲି କଥା ହେବା ପାଇଁ। ଲୋକ ସିଏ ଏକ୍ସପେକ୍ଟ କରିକି ଲୋକଟା ବି ମୋ ସହିତ ପଜିଟିଭଲି କଥା, ଯଦି ବି କିଛି ଅସୁବିଧା ହେଇଛି ଭଲରେ କହିଦଉ। ତ ଚେଷ୍ଟା କରେ କି ଯେତିକି ପଜିଟିଭଲି ହ୍ୟାଣ୍ଡେଲ୍ କରିପାରିବି ଖୁସିରେ ହସି ହସିକି। ଆଗରୁ ବହୁତ ଖୁସି ରହୁଥିଲି, ହସୁଥିଲି ସବୁବେଳେ, ଏବେ ସବୁବେଳେ ସେଇଟା ମେଣ୍ଟେନ୍ କରିପାରୁନି। ଅତି ସିଚୁଏସନ୍ ଖରାପ ହେଲେ ରାଗୁଛି।
ରାଗୁଛନ୍ତି।
ଆଜ୍ଞା।
ବେଶୀ ଟାଇମ୍ କୋଉଠି ବିତାନ୍ତି, ଘରେ ନା ଷ୍ଟୁଡିଓରେ?
ଷ୍ଟୁଡିଓରେ ଅବଭିୟସଲି।
ଷ୍ଟୁଡିଓରେ ବିତାନ୍ତି।
ଦିନକୁ 17-18 ଘଣ୍ଟା ଷ୍ଟୁଡିଓରେ।
ଆଉ ଜଗନ୍ନାଥଙ୍କୁ ନେଇକି ବି ଆପଣ ଅନେକ ଗୀତ କରିଛନ୍ତି।
ଆଜ୍ଞା।
ଜଗନ୍ନାଥଙ୍କୁ କେତେ ମାନନ୍ତି ବା କୋଉ ଠାକୁରଙ୍କୁ ବେଶୀ ମାନନ୍ତି, ଯିଏକି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଅସୁବିଧା ବା ସୁବିଧା ସବୁ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ମୁଁ ଜାଣିନି କ'ଣ ହେଇଛି, ସବୁ ବର୍ଷ ରଥଯାତ୍ରାରେ କିଛି ନା କିଛି ୱେରେ ମୋତେ ଗୋଟେ ଗୋଟେ ଗୀତ ମିଳିଯାଉଛି।
ଗୀତ ମିଳିଯାଏ।
ଆଉ କେବେ ମୁଁ ପ୍ଲାନ୍ କରିନଥାଏ, ମାନେ ରଥଯାତ୍ରା ଧର 2 ଦିନ ପରେ ଥିବ, ମୁଁ ପ୍ଲାନ୍ କରିନଥାଏ, ମୁଁ ମୋର ଆରାମ ଷ୍ଟୁଡ଼ିଓରେ ଥିବି, ସଡନଲି ଗୋଟେ ଫୋନ୍ ଆସିବ କି ଭାଇ, ଗୋଟେ ଭଜନଟେ କରିବା ଜଗନ୍ନାଥଙ୍କ ପାଇଁ। ତ ସେଇଟା କେମିତି ହେଇଛି ମୁଁ ଜାଣିନି। ମୁଁ ମାନେ ଏମିତି କହୁନି ଯେ ମୁଁ ତାଙ୍କର ବହୁତ ବଡ଼ ଭକ୍ତ କି କ'ଣ, ବଟ୍ ତାଙ୍କର କିଛି ନା କିଛି କାମ ମୋତେ ମାନେ ସବୁ ଇୟର ରଥଯାତ୍ରାରେ ମିଳିଯାଉଛି।
ମିଳିଯାଉଛି।
ଏଭ୍ରି ଇୟର କେମିତି ମିଳୁଛି ମୁଁ ଜାଣିନି। ଆଉ ମୁଁ ତା ପାଇଁ ଇଭେନ୍ ପେମେଣ୍ଟ ବି ନିଏନି।
ପେମେଣ୍ଟ ନିଅନ୍ତିନି?
ଜଗନ୍ନାଥଙ୍କ ଭଜନ ମୁଁ ନିଜେ ଗାଏ, ଯେତିକି ଖର୍ଚ୍ଚ ହେଉଛି ଦେଇଦିଅନ୍ତୁ, ମୁଁ ପଇସା ନେବିନି କମ୍ପୋଜିସନ୍ ପାଇଁ କି ଗାଇବା ପାଇଁ। ତ ମୁଁ ନିଜେ ଗୋଟେ ଗୋଟେ ଭଜନ ସବୁ ବର୍ଷ ସେଥିପାଇଁ ଗାଇ ଛାଡ଼େ। ଇଭେନ୍ ଏବେ ବି ଗୋଟେ ମୋର ପୋଗରେ ରିଲିଜ୍ ହେଇଛି ଗୋଟେ ଜୟ ଜଗନ୍ନାଥ କରି ଗୋଟେ ଆନିମେସନ୍ ସିରିଜ୍ ଅଛି ଓଡ଼ିଆରେ।
ଜୟ ଜଗନ୍ନାଥ
ତ ସେଇଟା ମୁଁ ନିଜେ ଡମି ଗାଇ ଦେଇଥିଲି ମୁମ୍ବାଇ ଟିମ୍କୁ, ତାଙ୍କୁ ମୋ ଭଏସ୍ଟା ଭଲ ଲାଗିଲା, ସେଇଟା ଗୋଟେ କୋଇନ୍ସିଡେନ୍ସ।
ସେଇଟା ବି ଆପଣ କରୁଛନ୍ତି?
ହଁ, ସେଇଟା ମୁଁ କରିଛି, ଏବେ ରିଲିଜ୍ ହେଇଛି। ତ ଜଗନ୍ନାଥଙ୍କ ଭଜନ ମୁଁ ଯେତିକି କରିଛି, ସବୁଗୁଡ଼ା ମୁଁ ହିଁ ଗାଇଛି। ମୁଁ ସବୁବେଳେ ଡମି ଗାଇ ଦେଇଦିଏ, ପ୍ରଡ୍ୟୁସର କହେ ନାଇଁ, ଆପଣ ଭଏସ୍ ଭଲ ଅଛି, ଆପଣ ଗାଇଦିଅନ୍ତୁ।
ଆପଣ ଗାଇ ଦିଅନ୍ତୁ।
ସେଇଟା କୋଇନ୍ସିଡେନ୍ସ ମୁଁ କହିପାରିବି। ତ ମୁଁ ଜାଣିନି କି ଭଗବାନ ଅଛନ୍ତି ନା ନାହିଁ, ବଟ୍ କିଛି ନା କିଛି ତ ତାଙ୍କର ବ୍ଲେସିଂ ମୋ ଉପରେ ଅଛି ବୋଲି ମୁଁ ଆଜି ଏଇଠି ଅଛି। ତାପରେ ଆଉ ଗୋଟେ ଜିନିଷ, ଯେତିକି ଲୋକ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ ନୂଆ ନୂଆ, ବହୁତ ଲୋକ ମୋଠୁ ବହୁତ ଭଲ କାମ କରୁଛନ୍ତି। ମୁଁ ସେଇଟା ଆକ୍ସେପ୍ଟ ବି କରୁଛି। ମୋଠୁ ବହୁତ ଜାଣିଥିବା ଲୋକ ଅଛନ୍ତି ବହୁତ ହାର୍ଡ ୱାର୍କିଂ ଲୋକ ଅଛନ୍ତି, ବଟ୍ ସମସ୍ତେ ସେତିକି ଲକି ନାହାନ୍ତି।
ବହୁତ ନଲେଜ ଥିବା ଲୋକମାନେ। ଲକି ନୁହନ୍ତି।
ମୁଁ ଆଜି ସେତିକି ଲକି ବୋଲି ମୁଁ ଆଜି କହିହେବନି।
କାହିଁକି?
ଦେଖନ୍ତୁ, ଲକ୍ଟା, ବହୁତ ଲୋକ ଭଲ ସିଙ୍ଗର ଅଛନ୍ତି ଆଜି, କାହିଁ ଅରିଜିତ ସିଂ ଆଜି ଏଇ ଜାଗାରେ ଅଛନ୍ତି? ତାଙ୍କଠୁ ଭଲ କ'ଣ ଦୁନିଆରେ କେହି ଗାଉନାହାନ୍ତି? ତ ଲକ୍ ବି ଗୋଟେ ଜିନିଷ ଅଛି ହାର୍ଡୱାର୍କ ସହିତ। ତ ମୁଁ ବୋଧେ ସେତିକି ଲକି, ମୁଁ ନିଜକୁ ସେତିକି ଲକି ମାନୁଛି କି ମୁଁ ସେଇଭଳିଆ ଅପରଚ୍ୟୁନିଟିଜ୍ ମୋତେ ଭଗବାନ ଦେଇଛନ୍ତି କି ସେଇଭଳିଆ ଲୋକଙ୍କ ସହିତ ମୁଁ କାମ କରିଛି। ଆଜି ମୁଁ ଗର୍ବର ସହିତ କହିପାରିବି ଯେ ଓଡ଼ିଶାରେ ଯେତିକି ପୁରୁଣା ମ୍ୟୁଜିକ୍ ଡାଇରେକ୍ଟର, ମାନେ ପ୍ରେମାସନ ହୁଅନ୍ତୁ, ଅଭିଜିତ ଦାଦା ହୁଅନ୍ତୁ, ଗୁଡଲି ରଥ ହୁଅନ୍ତୁ, ପ୍ରଶାନ୍ତ ପାଢ଼ୀ ହୁଅନ୍ତୁ, ବିଭୂତି ଭୂଷଣ ପଟ୍ଟନାୟକ ହୁଅନ୍ତୁ, ଯେତିକି ଆପଣ ନାଁ ନିଅନ୍ତୁ, ସମସ୍ତଙ୍କ ସହିତ ମୁଁ କାମ କରିଛି।
କାମ କରିଛନ୍ତି ସମସ୍ତଙ୍କ।
ସମସ୍ତେ ମୋ ଷ୍ଟୁଡ଼ିଓରେ ଆସି କାମ କରିଛନ୍ତି। ମୁଁ ତାଙ୍କଠୁ ଶିଖିଛି କି କେମିତି କମ୍ପୋଜିସନ୍ କରାଯାଏ, କେମିତି ଗୋଟେ ସିଙ୍ଗରକୁ ଗାଇଡ଼ କରାଯାଏ। ଯେଉଁ ଜିନିଷଟା ବୋଧେ ମୋ ଏଜ୍ର କି ମୋ ଜେନେରେସନ୍ର କେଉଁ ମ୍ୟୁଜିକ୍ ଡାଇରେକ୍ଟରକୁ ଏତିକି ମାନେ ସୌଭାଗ୍ୟ ମିଳେ ତ ସେଇଟା ମୁଁ ଲକି ହିଁ କହିବି।
ସୌଭାଗ୍ୟ ମିଳେନି।
ଏଇଟା ମୁଁ କହିପାରିବିନି ଯେ ମୁଁ ବହୁତ ଭଲ କାମ କରୁଛି ବୋଲି ଲୋକ ଆସୁଛନ୍ତି।
ଏସବୁ କମ୍ପୋଜିସନ କାହାଠୁ ଶିଖିଥିଲେ?
କମ୍ପୋଜିସନ୍ କରିବା କାହାଠୁ ଶିଖିନି।
ଶିଖିନାହାନ୍ତି, ନିଜେ ନିଜେ?
ଗୀତ ଶିଖିଲା ପରେ କିଛି ନୋଟ୍ସ ଗୋଟେ ଜାଣିଲି, କୋଉ ନୋଟ୍ଟା କ'ଣ, ସେଇଠୁ କରି କରି ଏକ୍ସପିରିଏନ୍ସ।
କେମିତି କ'ଣ ୟୁଜ୍ ହବ।
ଫାର୍ଷ୍ଟ ଜିନିଷ ହେଉଛି କି ମୁଁ ହେଉଛି, ମୋତେ ଯଦି ପଚାରିବେ ଆମ ଏବେ ଯାହା ଯାହା କାମ କରୁଛି ମୁଁ କାହା ଷ୍ଟୁଡେଣ୍ଟ, ମୋ ଷ୍ଟୁଡେଣ୍ଟ କାହାର ମୁଁ ହେଉଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଷ୍ଟୁଡେଣ୍ଟ।
Student ଷ୍ଟୁଡେଣ୍ଟ।
ଏଇଠି ହିଁ କାମ କରି କରି ଲୋକ 5-10ଟା ଲୋକଙ୍କ ସହିତ ମିଶିକି ସିନିୟର ମାନଙ୍କଠୁ ଶିଖିଲି, ମ୍ୟୁଜିସିଆନ୍ ମାନଙ୍କଠୁ ଶିଖିଲି କେମିତି କିବୋର୍ଡ଼ରେ କୋଉ କୋଉ ନୋଟ୍ ବଜାଯାଏ, ଗିଟାର କେମିତି ବାଜେ, କ'ଣ ହୁଏ, ତ ସବୁ ଏଇଠୁ ହିଁ ଶିଖିଛି।
କିଛି କିଛି ଲୋକ କୁହନ୍ତି କି ଆଉ ମୋ ଗୁରୁ ଇଏ, ମୁଁ ୟାଙ୍କଠୁ ଶିଖିଛି।
ମୁଁ ସମସ୍ତଙ୍କ ଷ୍ଟୁଡେଣ୍ଟ। ମୋତେ ଯେତିକି ସିନିୟର, ଯେତିକି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆମ ସିନିୟର, ସମସ୍ତେ ଆସିଲେ ମୁଁ ତାଙ୍କୁ ଗୋଡ଼ ଧରି ମୁଣ୍ଡିଆ ମାରେ କି ଯଦି ସେଇ ଲୋକଟା ନଥାନ୍ତା ଆଜି, ଯଦି ସେଇ ଲୋକଟା ନଥାନ୍ତା କି ତାଠୁ ମୁଁ ଶିଖିନଥାନ୍ତି, ବୋଧେ ମୁଁ ଏ କରିନି।
ସମସ୍ତଙ୍କ
ଇଭେନ୍ ସିଙ୍ଗର ମାନଙ୍କୁ ବି। ମଝିରେ ମୁଁ ହ୍ୟୁମାନ ଭାଇଙ୍କର ଗୀତ ବହୁତ ଗୋଟେ ମୋର ଆସିଲା 2018-19 ଟାଇମ୍ରେ, ତାଙ୍କଠୁ ବହୁତ କିଛି ଶିଖିଲି। ତାପରେ କୁଲଦୀପ ପଟ୍ଟନାୟକ ଆସିଲେ ଇଣ୍ଡଷ୍ଟ୍ରିକୁ 2020ରେ।
20ରେ।
କୁଲଦୀପ ପଟ୍ଟନାୟକ ତାଙ୍କୁ ବି ନିଜେ କହେ କି ଭାଇ, ତମେ ଯଦି ନ ଆସିଥାନ୍ତ, ମୁଁ ଶେଫାଳି ଗୋଟେ ଗୀତ କରିଥିଲି, ସେଇଟା ବହୁତ ଭାଇରାଲ ହେଇଥିଲା।
ଭାଇରାଲ ହେଇଥିଲା।
ତ କୁଲଦୀପ ଭାଇ ମୋତେ କହନ୍ତି, ବଢ଼ିଆ ଗୀତଟା ସୋମେଶ, ମୋ ଲାଇଫ୍ର ସବୁଠୁ ବେଷ୍ଟ ଗୀତ ବି ତମେ ଗୋଟେ ଦେଇଦେଲ। ମୁଁ କହିଲି, ଭାଇ, ମୁଁ କରିନି ଏଇଟା, ମାନେ ଏଇଟା ଯଦି ଏଇ ଗାୟିକି ଷ୍ଟାଇଲଟା ଏଇଟା ମୋର ନୁହେଁ, ଏଇଟା କୁଲଦୀପ ପଟ୍ଟନାୟକ।
କୁଲଦୀପ ପଟ୍ଟନାୟକଙ୍କର।
ତ ଯଦି ତମ ସହିତ ମୁଁ ମିଶି ନଥାନ୍ତି, ମୁଁ ଏଭଳିଆ କମ୍ପୋଜିସନଟା କରିନଥାନ୍ତି। ତ ଯେତେବେଳେ କୁଲଦୀପ ପଟ୍ଟନାୟକ ଗାଇଲେ, ଅର୍ପିତା ଚୌଧୁରୀ ଗାଇଲେ, ଏମାନଙ୍କଠୁ ମୁଁ ଶିଖିଲି କି ଆଚ୍ଛା, ଏମିତି ବି ଷ୍ଟାଇଲର କମ୍ପୋଜିସନ ହେଇପାରିବ। ତ ଏଇଠି ତ ମୁଁ କମ୍ପୋଜର ହେଲି ନା, ଏମାନେ ତାଙ୍କଠୁ ତ ଶିଖିଲି ନା।
କରିହବ।
ତ ସେଇଆ ହିଁ ମେଣ୍ଟାଲିଟି।
ନିଜେ ବି ଶିଖାନ୍ତି, ନିଜେ ବି ଶିଖନ୍ତି।
ଆଜ୍ଞା, ଡେଫିନେଟଲି ସେମିତି ଚାଲେ।
ସମସ୍ତଙ୍କଠୁ।
ଗୋଟେ ସିଙ୍ଗରକୁ ମୁଁ ଗୋଟେ କାମଟେ କହିଥିବି, ସେ ଗାଇଲା ବେଳକୁ ଟିକେ ସମସ୍ତଙ୍କ ଗଳାରେ ଅଲଗା ଅଲଗା।
ଅଲଗା ଅଲଗା ହେଇଥାଏ।
ଏକ୍ଜାକ୍ଟ ମୁଁ ଯାହା ଗାଇବି, ଆପଣ ସେ ଏକ୍ଜାକ୍ଟ ଗାଇପାରିବେ?
କହିପାରିବେନି।
ତ ଆପଣ ଯାହା ଗାଇଲେ ସେଟା ତ ମୁଁ ଗାଇପାରିବିନି ନା, ସେଟା ମୁଁ ଶିଖିଗଲି ଆପଣଙ୍କଠୁ।
ନା।
ତ ସେମିତି ହେଇକି କମ୍ପୋଜିସନ, ମାନେ ମୁଁ ସେଇଥିପାଇଁ କହେ ନିଜକୁ ଯେ ଏଇ ଇଣ୍ଡଷ୍ଟ୍ରିର ମୁଁ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ବୋଲି। ଆପଣ କହିଲେ ଜଗନ୍ନାଥଙ୍କର ଆପଣ ଡାକରା ଆସେ ବା ଆପଣଙ୍କୁ ଏମିତି ହିଁ ଆପଣ ନ ଜାଣିକି ବି ଆପଣ ଯାଇକି ଗୀତ ଗାଆନ୍ତି।
ଆଜ୍ଞା।
ଏମିତି କିଛି ଲାଇଫରେ କିଛି ସ୍ୟାଡ୍ ମୁମେଣ୍ଟ କିମ୍ବା ହାପି ମୁମେଣ୍ଟ?
ସେମିତି କିଛି ନାହିଁ। ଜିନିଷ ହେଉଛି ସ୍ୟାଡ୍ ମୁମେଣ୍ଟରେ ମୁଁ କିଛି କୋଉ ଜିନିଷଟାକୁ ବହୁତ ବହୁତ ଦିନ ମୁଣ୍ଡରେ ରଖେନି।
ବି ସ୍ୟାଡ୍କୁ ସବୁ ଭୁଲି ଯାଆନ୍ତି।
ମାନେ ହଁ।
ଡିଲିଟ୍।
ଖୁସି ଜିନିଷ ବି ସେଇଆ, ମାନେ ମୁଁ ଏମିତି କୋଉ ଖୁସିରେ ବହୁତ ଜୋର ଖୁସି ହେଇଯାଏନି, କୋଉ ଟେନସନରେ।
Delete button.
ଏତିକି ଜିନିଷ ମୁଁ ଥରେ ଆପଣଙ୍କ ଉପରେ ରାଗିଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ବି କହିଦେବି।
କହିଦେବେ।
ମୁଁ ଯେତିକି ଗାଳି ଜାଣିଛି ଆପଣଙ୍କୁ ଗାଳି କରିଦେବି। ତାପରେ ତାର 5 ମିନିଟ୍ ପରେ ମୁଁ ଆପଣଙ୍କ ଉପରେ ରାଗି ନଥିବି। ତ ମୁଁ ଏଥିପାଇଁ କିଛି ମନେ ରଖିନି ଯେ ମୋର ଲାଇଫ୍ର ସବୁଠୁ ଦୁଃଖ ସମୟ ଥିଲା। ଏତିକି କହିପାରିବି ଯେ ମୁଁ ଏବେ ଗୋଟେ ନୂଆ ଷ୍ଟୁଡ଼ିଓ କରିଛି।
ନୂଆ ଘର ଆମର ହେଲା, ନୂଆ ଷ୍ଟୁଡ଼ିଓ ବି ସେଠି ସିଫ୍ଟ କଲି।
ନୂଆ ଷ୍ଟୁଡିଓ ବି ସେଠି।
କାହିଁକିନା 2-3 ବର୍ଷ, ମାନେ ମୁଁ 10 ବର୍ଷ କାମ କଲିଣି ଇଣ୍ଡଷ୍ଟ୍ରିରେ, ଆଉ ତିନିଟା ଷ୍ଟୁଡ଼ିଓ ଚେଞ୍ଜ କଲିଣି। ଆଉ ଷ୍ଟୁଡ଼ିଓ ଗୋଟେ ସିଫ୍ଟ କରିବାଟା ବହୁତ ବଡ଼ ହେଡେକ୍।
ବହୁତ।
ମାନେ ସବୁ କଷ୍ଟମର ସେଠି ଆସୁଥିବେ, ଷ୍ଟୁଡ଼ିଓର ଏନଭାଇରନମେଣ୍ଟ ସହିତ ସମସ୍ତେ ଆକ୍ୱେଣ୍ଟେଡ୍ ଥିବ, ପୁଣି ସଡନଲି ଚେଞ୍ଜ ହେଇଯିବ।
ପୁଣି ସବୁ ଇନଷ୍ଟ୍ରୁମେଣ୍ଟ ସବୁ ରହୁଥିବ।
ପୁଣି ଅଲଗା ଜାଗାକୁ ସିଫ୍ଟ କରାହବ। ଏବେ ଯୋଉଠି କଲି, ଏଇଟା ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଗୋଟେ ବଡ଼ ଷ୍ଟୁଡ଼ିଓ କରିବି, ରିଦିମ୍ ପାଇଁ ଅଲଗା ରୁମ୍ ଥିବ, ସବୁ ଅଲଗା ରୁମ୍ ଥିବ। ତ ସେଇଟା ଫାଇନାଲି ହେଲା। ଆଉ ଏଇଟା ଗୋଟେ କଷ୍ଟ ଫେଜ୍ ମୋ ପାଇଁ 2024ଟା ଥିଲା, ଏବେ ବି ଚାଲିଛି ଯେ ବହୁତ ସାରା ଖର୍ଚ୍ଚ ସେଥିରେ ହେଇଛି, ବହୁତ ହେଡେକ୍, ଏ ଷ୍ଟୁଡ଼ିଓର କାମ ଆହୁରି ସରିନି। ତ ସେଇଟା ଗୋଟେ ଟାଇମ୍ ମୁଁ କହିପାରିବି ଯେଉଁଟାକି ମୋ ପାଇଁ ଟିକେ ବହୁତ ମାନେ କଷ୍ଟ ଟାଇମ୍ଟା ଅଛି। କଷ୍ଟ ମାନେ ଟିକେ ବହୁତ ଖର୍ଚ୍ଚ ହେଉଛି।
ଖର୍ଚ୍ଚ ହଉଛି।
ବହୁତ ମୁଣ୍ଡ ପୁରେଇବାକୁ ପଡୁଛି କି
ସବୁ ଯାହା ବି କାମ ରହୁଛି, ସବୁଥିରେ ଆପଣଙ୍କୁ ପଡୁଛି।
ଆଜ୍ଞା। ସେଇଟା ତା ସହିତ ମ୍ୟୁଜିକକୁ ମାନେ ସେଇ ଟାଇମ୍ରେ ମୋ ଷ୍ଟୁଡ଼ିଓ ନଥିଲା, ମୋ ପାଖରେ ଦୁଇଟା ଫିଲ୍ମ ଥିଲା, ଗୋଟେ କୁହୁଡ଼ି, ଗୋଟେ ପାୱାର।
ମ୍ୟୁଜିକ ବି ଟାଇମ୍ ଦେବାକୁ ପଡୁଛି। ପାୱାର।
ପାୱାରରେ ମୁଁ ଆଜ ଟେକ୍ନିସିଆନ୍ ଥିଲି, ଗୌରବ ଆନନ୍ଦ ଥିଲେ ମ୍ୟୁଜିକ୍ ଡାଇରେକ୍ଟର। କୁହୁଡ଼ି ମୁଁ ନିଜେ କମ୍ପୋଜିସନ୍ କରୁଥିଲି। ତ ସେଇ ଟାଇମ୍ରେ ମୋ ଷ୍ଟୁଡ଼ିଓ ନାହିଁ, ମାନେ ପୁରୁଣା ଷ୍ଟୁଡ଼ିଓ ଆମେ ସିଫ୍ଟ କରିଦେଇଛୁ, ନୂଆ ଷ୍ଟୁଡ଼ିଓର ଘର ବି ରେଡ଼ି।
ଘର ବି ରେଡି।
ତ ସେଇ ଟାଇମ୍ରେ ସେପଟୁ ପ୍ରଡକ୍ସନ୍ ପଟୁ ବହୁତ ପ୍ରେସର ପଡ଼ୁଛି, ଆମ ଗୀତ ଦେ, ଗୀତ ଦେ। ମୋ ପାଖରେ ସିଷ୍ଟମ୍ ହିଁ ନାହିଁ, ନା ପିସି ଅଛି ନା କିବୋର୍ଡ଼ ଅଛି, କ'ଣ ଅଛି ଗୀତ କରିବି। ତ ସେଇ ଟାଇମ୍ ଗୋଟେ ମ୍ୟାନେଜ୍ କରିବାଟା ବହୁତ କଷ୍ଟ। ବାକି ଏମିତି କହିପାରିବିନି ଯେ ଏମିତି ମୋ ଲାଇଫ୍ରେ ବହୁତ ସାରା ଦୁଃଖ ଅଛି କି ସିମ୍ପାଥି ମୋତେ ଲୋକଙ୍କ ଦରକାର, ଏମିତି କିଛି। ମୁଁ ଫାଷ୍ଟରୁ ହିଁ ଖୁସିରେ ଖୁସିରେ ଆସିଛି। ଷ୍ଟ୍ରଗଲ୍ ମୋତେ, ମୁଁ ଯେତିକି ଷ୍ଟ୍ରଗଲ୍ କରିଛି ଲାଇଫ୍ରେ, ମୁଁ କହିବିନି ଯେ ସେଟା ଷ୍ଟ୍ରଗଲ୍। ମୋତେ ଭଲ ଲାଗେ ମ୍ୟୁଜିକ୍ କରିବା ପାଇଁ, ମୁଁ କରିଛି, ମାନେ କରିକି ଆଜି 10 ବର୍ଷ ସେଇଟା ମୁଁ ଷ୍ଟ୍ରଗଲ୍ କହିବି।
ଇଚ୍ଛା ଅଛି, କରିଛନ୍ତି, ଆଗକୁ ବି ଷ୍ଟ୍ରଗଲ୍ କାହିଁ କହିବେ?
ସେଇଟା ମୋତେ ସେଇ ଜର୍ଣ୍ଣିଟା ହିଁ ତ ମୁଁ ଏନ୍ଜୟ କରିଛି।
ଜର୍ଣ୍ଣିଟା ହିଁ ଏନ୍ଜୟ କରିଛନ୍ତି। ଆପଣଙ୍କର ଗୋଟେ ଫେସବୁକ୍ କମେଣ୍ଟ ମୁଁ ଦେଖିଥିଲି, ଜଣେ ଲେଖିଛି ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର ଅରିଜିତ ସିଂ।
କାହିଁକି ସେ ଲେଖିଛନ୍ତି ମୁଁ ଜାଣିନି, ମୁଁ ତ ଗୀତ ଏତେ ଗାଉନି, ମୁଁ ଅରିଜିତ ସିଂ
କାହିଁକି ଏଇ ଦାଢି ରଖିଛନ୍ତି ତାଙ୍କରି ଭଳିଆ କ୍ୟୁଟ୍ ଦେଖିବା ପାଇଁ ନା କଣ?
ମେ ବି ଲୁକ୍କୁ ନେଇ କହିଥିବେ। ଦାଢ଼ି ମୁଁ ଏବେ ଟିକେ କାଟି ଦେଇଛି ଅବଶ୍ୟ। ମୁଁ ମାନେ ଦାଢ଼ି ମୁଁ ରଖେନି, ମୋତେ କାଟିବା ପାଇଁ ଯିବା ପାଇଁ ସମୟ ନାହିଁ କି ମୋତେ ଗୋଟେ ସେଲୁନରେ ଯାଇ ବସ ଘଣ୍ଟେ ଦେଢ଼ ଘଣ୍ଟା, ସେଇଟା ଟାଇମ୍ ହଁ, ସେଇଟା ତାପରେ ଏତେ କଲ୍ ଆସୁଛି।
ସେଠି ଟାଇମ୍ ଦେଇପାରିବେନି।
ଆମ ଲାଇଫରେ ମ୍ୟୁଜିକ୍ କରିବା ଛଡ଼ା ମୁଁ ଗୋଟେ କଲ୍ ସେଣ୍ଟର ଭଳିଆ ମୋତେ ଲାଗୁଛି।
ଲାଗୁଛି।
ସକାଳୁ ଉଠିକି ଷ୍ଟୁଡ଼ିଓରେ 11ଟା 12ଟା ବସିବାର ଅଛି, ଫୋନ୍ ଅନ୍ କରି ଦିନ ଯାକ କଲ୍ ଆସୁଥିବ, ଉଠା, କଥା ହବ। ତା ଭିତରେ ଦାଢ଼ି ଫାଢ଼ି କାଟେନି, ସେଇ ଟାଇମ୍ ଲୋକ ଲେଖି ଦେଇଥିବେ।
ଆପଣ ଯେମିତି କହିଲେ ଆପଣ ଷ୍ଟ୍ରଗଲ୍ କରିନାହାନ୍ତି, ନିଜ ଖୁସିରେ ଆଗକୁ ବଢ଼ିଛନ୍ତି। ଯଦି ଇଣ୍ଡଷ୍ଟ୍ରିରେ ସୋମେଶଙ୍କ ଭଳି ଆଉ ଜଣେ ଆସିବେ, ମ୍ୟୁଜିକ୍ କମ୍ପୋଜର ଆସିବେ ବା ସୋମେଶଙ୍କ ଭଳି ବି ନାଁ କରିବେ, ସୋମେଶ ଖୁସି ହେବେ ନା ଜେଲେସି ଫିଲ୍ କରିବେ କି ନାଇଁ, ମୋ ଭଳି ଜଣେ କାହିଁକି ଆସିଲା?
ମୁଁ ବହୁତ ଏମିତି ବହୁତ ପିଲା ଅଛନ୍ତି ମୋ ପରେ, ମାନେ ମୁଁ ଯୋଉ ଟାଇମ୍ରେ ଆସିଲି, ଲିଟରାଲି ସେଇ ଟାଇମ୍ରେ ନୂଆ ନ୍ୟୁ କମରକୁ ଆଲାଉ କରୁନଥିଲେ।
ଆଲାଉ କରିନଥିଲେ।
ସେ ନୂଆ ପିଲା କ'ଣ ଜାଣିଛି, ଏମିତି କହୁଥିଲେ ସମସ୍ତେ। ତ ଯେତେବେଳେ ମୁଁ ଆସିଲି ନା, ମୋ ସହିତ ଏବେ ମିନିମମ୍ 40-50 ଜଣ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଯେଉଁମାନେ ମୋ ଷ୍ଟୁଡ଼ିଓରେ କାମ କରୁଛନ୍ତି, ଆଣ୍ଡ ସେମାନଙ୍କୁ ମୁଁ ଇକ୍ୱାଲି ରେସ୍ପେକ୍ଟ ଦିଏ, ସେମାନଙ୍କୁ ଇକ୍ୱାଲି ଗାଇଡ଼ କରେ।
ଗାଇଡ୍ କରନ୍ତି।
ସେମାନେ ଆସି କହନ୍ତି, ଭାଇ, କମ୍ପୋଜିସନଟା ଦେଖିଲେ ଠିକ୍ ଲାଗୁଛି ନା? ମୁଁ ତାଙ୍କୁ ଗାଇକି ବତାଏ କି ଏଇଟା ଏମିତି ନ କରି ସେମିତି କର, ଇଏ କର। କ'ଣ ନା ମୋତେ ଲାଗେ ଯେ ଯେତିକି ମୁଁ ନେଗ୍ଲେକ୍ଟେଡ଼ ହେଇଥିଲି ସେଇ ଟାଇମ୍ରେ, ଏବେ ଆଉ ଗୋଟେ ପିଲା ଆଉ ମୋ ଷ୍ଟୁଡ଼ିଓରେ ଧର ମୋ ପାଖରେ ଧର 10ଟା କଷ୍ଟମର ଅଛନ୍ତି, ସେଥିରୁ 8ଟା ଲୋକ ନୂଆ ପିଲା, ମୋଠୁ ସାନ ପିଲା, ଯେଉଁମାନଙ୍କୁ ମୁଁ ଚେଷ୍ଟା କରେ ମୁଁ ସେ ଅପରଚ୍ୟୁନିଟିଟା ଦିଏ ଯେଉଁଟାକି ମୋ ଟାଇମ୍ରେ ମୋତେ ମିଳିନଥିଲା।
ଆଉ ନ ହଉ। ମିଳିନଥିଲା।
ମୁଁ ଅବଭିୟସଲି ଖୁସି ହେବି, କାହିଁକିନା ଦେଖନ୍ତୁ, ମୋ ଭାଗର କାମ ମୋତେ ମିଳିବ।
ମିଳିଛି।
ତ ମୁଁ କହିପାରିବିନି ଯେ ମୁଁ ଆଉ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଆସିଲା, ମୋର ସବୁ କାମ ନେଇଗଲା, ସେମିତି କେବେ ହେଇପାରିବନି। ଯାହାକୁ ମୋ କାମ ଦରକାର ସେ ମୋ ପାଖକୁ ଆସିବ। ତ ସେଇ ମେଣ୍ଟାଲିଟି ମୋର ନାହିଁ।
ସୋମେଶ ଫ୍ରେଣ୍ଡସିପ୍ କରିବାକୁ ଅଧିକ ଭଲ ପାଆନ୍ତି ନା ନିଜେ ଖାଲି ମ୍ୟୁଜିକରେ ହିଁ ବସି ରହିବା ବା ଗୀତ ସହିତ ଫ୍ରେଣ୍ଡସିପ୍ କରିବାକୁ ଅଧିକ ଭଲ ପାଆନ୍ତି?
ନାଇଁ, ଦେଖନ୍ତୁ, ଫ୍ରେଣ୍ଡସିପ୍ଟା ତ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ, କାହିଁକିନା ଯଦି ସବୁବେଳେ କାମ କଲେ ବି ବହୁତ ଟେନସନ୍, ସବୁବେଳେ କାମ କଲେ ବହୁତ ସାରା ଡିପ୍ରେସନ୍ ହେବ, ବହୁତ ମାନେ ନିଜର ଏକ୍ସପ୍ରେସନ୍ ଗୋଟେ ନିଜ ନିଜ ମନ ଭିତରେ ଯାହା ଅଛି ସେଟା ତ ପାଞ୍ଚଟା ଲୋକଙ୍କ ଆଗରେ ସେୟାର କଲେ ସେଇ ଜିନିଷଟା ସେମାନେ ହେଲ୍ପ କରିବେ।
ଗୋଟିଏ କଥାକୁ ଚାଲିବ। Share
ତ ଆଉ ମୋ ଷ୍ଟୁଡ଼ିଓରେ ଯେତେବେଳେ ବି କିଏ ଯଦି ଯିବେ, ସବୁବେଳେ ଲୋକ ଥାଆନ୍ତି। ମୋତେ ଭଲ ଲାଗେନି ଏକା ରହିବା ପାଇଁ।
ଏକା ରହିବା ପାଇଁ।
ସବୁବେଳେ ମେଞ୍ଚେ ଲୋକ ଥିବେ, ସବୁବେଳେ କିଏ ଗୋଟେ, ମୋର ପ୍ରାଇଭେସି ବୋଲି କିଛି ନାହିଁ। ମୋ ସମସ୍ତେ ଆସି ବେଡ଼ରୁମ୍ରେ ବସୁଥିବେ। ସିଙ୍ଗର ମାନେ ଆସିବେ ମାନେ ଷ୍ଟୁଡ଼ିଓ ମାନେ ରୋଷେଇବାସ ହେବ, ଖିଆପିଆ କରିବେ। ଦେଖନ୍ତୁ, ଗୋଟେ ସିଙ୍ଗରଟେ ଯେତେବେଳେ ମୋ ପାଖକୁ ଆସୁଛି, ସେ ମୋ ସହିତ ସେତିକି ଫ୍ରି ହେବା ଦରକାର, ସୋ that ସେ ମୋ ଆଗରେ ତାର 100% ପରଫର୍ମ କରିପାରିବ।
ହବା ଦରକାର।
ଧର ଆପଣ ମୋ ସହିତ କମ୍ଫର୍ଟେବଲ୍ ନାହାନ୍ତି, ଆପଣ ଆଙ୍କରିଂ କରୁଛନ୍ତି, ଯଦି ମୋ ସହିତ ଆପଣ କମ୍ଫର୍ଟେବଲ୍ ନାହାନ୍ତି, ଆପଣ ମୋତେ ମନ ଖୋଲି କ୍ୱେଶ୍ଚିନ୍ ପଚାରିପାରିବେ କି କାଳେ ଲୋକଟା ଖରାପ ଭାବେ।
କ୍ୱେଶ୍ଚିନ୍ ପଚାରି ପାରିବେ।
ଯଦି ମୁଁ ଆପଣଙ୍କ ସହିତ କମ୍ଫର୍ଟେବଲ୍ ଫିଲ୍ କଲି, ତାହେଲେ ଯାଇକି ଆପଣ ମୋତେ କ୍ୱେଶ୍ଚିନ୍ ଭଲସେ ପଚାରିବେ।
Question
ସେମ୍ ଜିନିଷ ମ୍ୟୁଜିକ୍ରେ ବି, ମୋ ସହିତ ସମସ୍ତେ ଫ୍ରେଣ୍ଡସିପ୍ ସେତିକି ମେଣ୍ଟେନ୍ କରୁଛନ୍ତି।
ଆପଣ କହିଲେ ଫ୍ରେଣ୍ଡସିପ୍ କରିବାକୁ ବହୁତ ଭଲ ପାଆନ୍ତି। ଯେମିତି କହିଲେ କି ଆପଣ ସବୁବେଳେ ମିଶିକି ଖାଆନ୍ତି, ମିଶିକି ସବୁ ଏନ୍ଜୟ କରନ୍ତି, ମ୍ୟାରେଜ ପରେ ସେଇ ସମୟଟା ରହିବ ନା କିଛି ଚେଞ୍ଜେସ୍ ଆସିବ ତାପରେ?
ଦେଖନ୍ତୁ, ସବୁ ଜିନିଷ ତ ରହିପାରିବନି।
କିଛି ଚେଞ୍ଜେସ୍ ଆସିବ।
ଫ୍ୟାମିଲି ଆସିଲା ପରେ ଯାହା ଟିକେ ଫ୍ୟାମିଲି ପ୍ରାୟୋରିଟି ପ୍ରୋସେସ୍, ବଟ୍ ମୋ ଫ୍ରେଣ୍ଡସିପ୍ ଯାହା ଯେଉଁମାନଙ୍କ ସହିତ ମୁଁ ଅଛି ଆଜି, କି ମୁଁ ଛୁଆରୁ ଯେଉଁମାନେ ମୋ ସାଙ୍ଗ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଆଜି କଣ୍ଟାକ୍ଟରେ ଅଛି। ତାଙ୍କର ଛୋଟ ମୋଟ ଜିନିଷରେ ମୋତେ ଡାକନ୍ତି, ମୁଁ ଯାଉଛି। ସେଇଟା ଡେଫିନେଟଲି ରହିବ, କାହିଁକିନା ବଟ୍ ସବୁବେଳେ ଫ୍ୟାମିଲି କାମ ଦିଏ।
ଫ୍ୟାମିଲି କାମ ଦିଅନ୍ତି।
ମାନେ ଫ୍ରେଣ୍ଡ ମାନେ ଯେତିକି କାମ ଦେବେ, ସବୁବେଳେ ଫ୍ୟାମିଲି।
ବୋଥ୍ କର ଆମେ ଯଦି କହିବା କି ଇକ୍ୱାଲି ଆମ ଫ୍ୟାମିଲି ଆଉ ଫ୍ରେଣ୍ଡ ମାନେ ଆମ ଲାଇଫରେ ଇମ୍ପୋର୍ଟାଣ୍ଟ ଥାନ୍ତି।
ଇମ୍ପୋର୍ଟାଣ୍ଟ। ତାପରେ ମୁଁ ଯେତିକି ଆମେ ଯେତିକି ବ୍ୟସ୍ତ ରହୁଛୁ କାମରେ, ତ ଆମର ଛୋଟ ମୋଟ କାମ ହେଲେ ମୋ ସାଙ୍ଗସାଥିମାନଙ୍କୁ କୁହେ କି ଆମର ଷ୍ଟୁଡ଼ିଓରେ ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କୁ କୁହେ କି ଏଇଟା ଟିକେ କରିଦିଅ, ଏଇଟା ଏଠି ଦରକାର, ଏଇଟା ଆଣ ଭାରି, ସେଇଟା କରିଦିଅ। ତ ଏଇଟା ସାଙ୍ଗସାଥି ବୋଲେ ସେତିକି ଯେତିକି ରିଲେସନ୍ ଅଛି ବୋଲି ସେମାନେ ମୋ ପାଇଁ କରନ୍ତି।
ଏମିତି କିଛି ଚାନ୍ସ ମିଳିଲେ ଆପଣ ବାହାରେ ବି ଚାହିଁଲେ କରିପାରିବେ, କାରଣ ସୋମେଶଙ୍କର ଏବେ ବହୁତ ପପୁଲାରିଟି ଅଛି। ତ କୋଉଠି କୋଉଠି ଇଚ୍ଛା ଅଛି ନା ଖାଲି ଗୋଟିଏ ହିଁ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ହିଁ ଆଗକୁ ନେବାର ଅଛି, ସୋମେଶ ଦାୟିତ୍ୱ ନେଇଛନ୍ତି?
ମତେ ବହୁତ ଲୋକ ପଚାରୁଛନ୍ତି, ତମେ ମୁମ୍ବାଇ କାହିଁ ଯାଉନ, ତମେ ତ ଭଲ କାମ କରୁଛ, ମୁମ୍ବାଇ ଗଲେ ଆଉ ଟିକେ ଶିଖନ୍ତ।
ଯାଉନ। ଆଉ ଟିକେ ଶିଖିବ।
ତ ମତେ ଲାଗେ କି ଓଡ଼ିଶାରେ ମୋ ରିକ୍ୱାରମେଣ୍ଟ ବେଶୀ ଅଛି, ମୁମ୍ବାଇରେ ମୋ ରିକ୍ୱାରମେଣ୍ଟ ବେଶୀ ନାହିଁ, କାହିଁକିନା ମୋ ଭଳିଆ ମୋଠୁ ବହୁତ ଭଲ ଭଲ ଟେକ୍ନିସିଆନ୍, ବହୁତ ଭଲ ଭଲ ମ୍ୟୁଜିସିଆନ୍ ମୁମ୍ବାଇରେ ଅଛନ୍ତି।
ମ୍ୟୁଜିସିଆନ୍ ଅଛନ୍ତି।
ଓଡ଼ିଶାରେ ମୋତେ ଲାଗେ କି ଭଲ ମ୍ୟୁଜିସିଆନ୍ ଯଦି ଆଜି କିଏ ଗୋଟେ ଆସିଛି କି ବହୁତ ନଲେଜେବଲ୍ ମ୍ୟୁଜିସିଆନ୍, ସେ ଓଡ଼ିଶା ରହିବା ଦରକାର।
ଦରକାର।
ସୋ that ଆମ ଇଣ୍ଡଷ୍ଟ୍ରି ସେତିକି ଗ୍ରୋ କରିବ। ଆଉ ମୁଁ ଏତିକି ଖୁସିର ସହିତ କହିପାରିବି ଯେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଜିଠୁ 5-7 ବର୍ଷ ତଳେ ଯାହା ଥିଲା, ଏବେ ତାଠୁ 100 ଟାଇମ୍ସ ବେଟର୍ ଅଛି।
ବେଟର ଅଛି।
ଆଜି ଲୋକ ଓଡ଼ିଆ ଗୀତ ଶୁଣୁଛନ୍ତି, ଓଡ଼ିଆ ଗୀତ ମିଲିୟନ ମିଲିୟନ ଭ୍ୟୁ ଯାଉଛି। ମୋ ପାଖକୁ ଲୋକ କେରଳାରୁ, ହାଇଦ୍ରାବାଦରୁ, ଯିଏ ଓଡ଼ିଆ ବୁଝନ୍ତିନି, ସେ ଖାଲି ତଳେ ମୋ ନାଁ ଦେଖିକି ମୋ ପାଖକୁ ଭିଡ଼ିଓ କରି ପଠେଇଥିବେ କି "Sir, we are partying at Hyderabad, we saw this is your song, sent you." ଏମିତି କରି ସେମାନେ ଭିଡ଼ିଓ ମୋତେ ପଠେଇଛନ୍ତି। ତ ସେଇ ଜିନିଷଟା ଖୁସି ଲାଗେ ଯେ ନନ୍ ଓଡ଼ିଆ ଲୋକ ଗୁଡ଼ା ବି ବହୁତ ଓଡ଼ିଆ ଗୀତ ଶୁଣୁଛନ୍ତି। ତ ସେଇଟା ମୋତେ ଲାଗେ ଯେ ଆମର ସକ୍ସେସ୍ କି ଆମ ଜେନେରେସନ୍ର ସକ୍ସେସ୍, କି ଆମେ ଯଦି ନୂଆ ପିଲା କିଛି ଜଣ ମିଶିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେତିକି ଗ୍ରୋ କରିପାରୁଛୁ, ସେଇଟା ବହୁତ ବଡ଼ ଜିନିଷ।
ଯେତେବେଳେ ପୁରୁଣା ଗୀତକୁ ଆମେ ଅଲଗା ଭଏସରେ ଶୁଣିଛେ, ଆପଣ ତାକୁ କମ୍ପୋଜିଂ କରିକି ଚେଞ୍ଜେସ୍ କରନ୍ତି। ସେଇ କିଛି ସେମିତି କିଛି ପୁରୁଣା ଗୀତ ଯେଉଁଟାକୁ ଚେଞ୍ଜ କରିଛନ୍ତି ଆଉ ସେଇଟା ବହୁତ ହି ହାଇଲାଇଟ୍ ହେଇଛି ବା ବହୁତ ହି ଭ୍ୟୁଜ୍ ଅଧିକା ଯାଇଛି, ସେମିତି କିଛି ଗୀତ କରିଛନ୍ତି, ଟିକେ ଶୁଣିବାକୁ ଚାହେଁ।
ଫାର୍ଷ୍ଟ ଜିନିଷ ହେଉଛି, ମୋ କ୍ୟାରିୟର ଆରମ୍ଭ ହେଇଥିଲା କଭର ସଙ୍ଗରୁ।
କଭର ସଙ୍ଗ।
ମାନେ ମୁଁ ଯେତେବେଳେ ଷ୍ଟାର୍ଟ କଲି କ୍ୟାରିୟର, ମୁଁ ସ୍ୱୟଂ ଭାଇଙ୍କ, ସ୍ୱୟଂ ପାଢ଼ୀ, ତାଙ୍କ ସହିତ ମୋର ଫାର୍ଷ୍ଟ ଇଣ୍ଟରାକ୍ସନ୍ ତାଙ୍କ ସହିତ। ଇଣ୍ଡଷ୍ଟ୍ରି ମୋର କେହି ଚିହ୍ନା ନଥିଲେ। ତ ସ୍ୱୟଂ ଭାଇଙ୍କ ସହିତ ମୁଁ ଯାଏ, ଗିଟାର ଯେତେବେଳେ ବଜାଉଥିଲି, ସ୍ୱୟଂ ଭାଇ, ମୁଁ ଗିଟାର ବଜାଏ, ସେ ଗାଆନ୍ତି। ତ ସେ କହିଲେ, ତୁ ରେକର୍ଡ଼ିଂ କାହିଁ କରୁନୁ, ତୋର ତ ଟିକେ ନଲେଜ ଅଛି। ରେକର୍ଡ଼ିଂ ଷ୍ଟାର୍ଟ କଲେ, ଶିଖିଲି। ତ ସ୍ୱୟଂ ଭାଇ କଭର ଗାଇବା ଷ୍ଟାର୍ଟ କଲି ୟୁଟ୍ୟୁବରେ। ତ ସେଠୁ ତାଙ୍କ କଭର ଗୁଡ଼ା ଆସ୍ତେ ଆସ୍ତେ ଭାଇରାଲ ହେଲା। ହିନ୍ଦୀ ଗୀତ ହେଲା, ଓଡ଼ିଆ ଗୀତ କିଛିଟା। ତାପରେ ଅଲଗା ଲୋକ ମୋ ସହିତ ଯୋଡ଼ି ହେଲେ, ଶଶାଙ୍କ ଭାଇ ହେଲେ କି ବହୁତ ଯେତିକି ସିଙ୍ଗର ଅଛନ୍ତି, ଦୀପ୍ତି ଦିଦି ହେଲେ, ଅର୍ପିତା ହେଲେ, ଆଶୁତୋଷ ମହାନ୍ତି, ଯେତିକି ସିଙ୍ଗର ଅଛନ୍ତି, ବିଶ୍ୱଜିତ ମହାପାତ୍ର, ତ ସମସ୍ତେ ଆସି କଭର ସଙ୍ଗ ମୋ ପାଇଁ କଲେ। ତ ମୁଁ କଭରରୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଆଉ ସେତେବେଳେ ବହୁତ ସାରା କଭର ହିଟ୍, ସୁନାର ଚଢ଼େଇ, ସାଥୀ ଆଜି ମିଳିଗଲା, ଚାନ୍ଦର ଚାନ୍ଦିନୀ ପରି, ସବୁ ଗୀତ ବହୁତ ପପୁଲାର ହେଇଥିଲା।
ଚାନ୍ଦର ଚାନ୍ଦିନୀ।
ଆଉ ସେଇଠୁ ହିଁ ଲୋକ ମୋତେ ଚିହ୍ନିଲେ ଯେ ଏମିତି ଗୋଟେ ପିଲାଟେ ଅଛି କି ନୂଆ ଟାଇପ୍ର କାମ କରୁଛି। ତାପରେ ମୋ ପାଖକୁ ଷ୍ଟୁଡ଼ିଓ ଲୋକ ଆସିଲେ, ମୋ ଷ୍ଟୁଡ଼ିଓକୁ ଲୋକ ଜାଣିଲେ। ଗୋଟେ ଗୀତ ରିଲିଜ୍ ହେଇଥିଲା, ମନ ଉଡ଼ିଯାଏ।
ମନ ଉଡ଼ିଯାଏ।
ସେଇଟା ହଁ, ଗାଇ ଶୁଣେଇବି।
ଶୁଣିବା।
ତ ସେଇଟା ବି ମୁଁ ରିକ୍ରିଏସନ୍ ବେଶୀ କରେନି, ବଟ୍ ସେଇଟା ମୁଁ କ'ଣ କରିଥିଲି ନା, ସ୍ୱର ଯାହା ଥିଲା ଏକ୍ଜାକ୍ଟ ରଖିଥିଲି। ଏବେକାର ରିକ୍ରିଏସନ୍ ଷ୍ଟାଇଲ୍ କ'ଣ, ପୁରା ନୂଆ କମ୍ପୋଜିସନ୍ କରୁଛନ୍ତି, ଖାଲି ହୁକ୍ ଲାଇନ୍ଟା ସେମ୍ ରଖୁଛନ୍ତି।
ନୂଆ composition ରଖୁଛନ୍ତି, ନିଶ୍ଚୟ।
ଟୋଟାଲ ଗୀତଟା ନୂଆ ଗୀତ ଭଳିଆ ପଳେଇ ଆସିଲା, ଖାଲି ମନ ଉଡ଼ିଯାଏ ସେମ୍ ହବ। ବଟ୍ ମୋର କଣ୍ଡିସନ୍ ଥିଲା କି ନାଇଁ, ମୁଁ ଚେଞ୍ଜ କରିବିନି, କାରଣ ତାଙ୍କଠୁ ତ ଭଲ, ଅରିଜିନାଲଠୁ ତ ଭଲ କରିପାରିବି, ତ ମୁଁ କାହିଁ ତାଙ୍କ ସହିତ ଛେଡ଼ଖାନି କରିବି?
ଭଲ କରିପାରିବେନି।
ତ ମୁଁ ପୁରା ପୁରା ପୁରୁଣା କମ୍ପୋଜିସନ୍ ଯାହା ଥିଲା ସେୟା ରଖିଥିଲି, ଖାଲି ମ୍ୟୁଜିକଟା ଚେଞ୍ଜ କରିଦେଇଥିଲି, ସୋ that ଲୋକଙ୍କୁ ଅଲଗା ଶୁଭିବ, ବଟ୍ ମାନେ ଅଲଗା ସ୍ୱାଦ, ବଟ୍ ସେମ୍ ସ୍ୱର।
ସେମ୍ ସ୍ୱର।
ତ ସେଇଟା ବି ବହୁତ ଭାଇରାଲ ହେଇଥିଲା, ମାନେ ଟପ୍ 14 ଇନ୍ ଇଣ୍ଡିଆ ପଳେଇ ଆସିଥିଲା, ଇଣ୍ଡିଆର ଟପ୍ 14 ଟ୍ରେଣ୍ଡିଂରେ ପଳେଇ ଆସିଥିଲା।
14
ଦିନେ ତୋ ସପନ ସତ ହବ କହୁଛି, ତୋ ହାତ ଧରିବ ଯିଏ ସିଏ ଆସୁଛି। ଜଙ୍ଗଲୀ ଝିଅ ଯା ହାତ ଥରେ ଧରିଛି, ହାତ ପାଇଁ ପଡ଼େ ଯଦି ବେକ ଦେଇଛି। ଓ ତତେ ପ୍ରେମ ଛୁଇଁ ଯାଏ ରେ, ପ୍ରେମ ଛୁଇଁ ଛୁଇଁ ଯାଏ ରେ, ଓ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ନେକ୍ସଟ କ'ଣ ପ୍ଲାନିଂ ରହିଛି ଆପଣଙ୍କର? ଆଉ ସବୁ କ'ଣ କରିବାର ଇଚ୍ଛା ଅଛି?
ନେକ୍ସଟ ପ୍ଲାନିଂ ମାନେ ମୋର ସବୁଠୁ ବଡ଼ ପ୍ଲାନିଂ ଥିଲା ଷ୍ଟୁଡ଼ିଓ କରିବାଟା। ଷ୍ଟୁଡ଼ିଓଟା ଏବେ ଚାଲିଛି। ଷ୍ଟୁଡ଼ିଓରେ ବହୁତ କିଛି ଜିନିଷ ଆହୁରି ଆସ୍ତେ ଆସ୍ତେ କରିବାର ଅଛି। ମୁଁ ଚାହୁଁଛି କି ଓଡ଼ିଶାର ଗୋଟେ ମାନେ technically one of the finest studio କରିବା ପାଇଁ, କି ଲୋକ ମୋତେ ଲାଗେ କି ମାନେ ମୁମ୍ବାଇରେ ବି କିଛି କାମ ହେଲେ ବି ଲୋକ ଆସିକି ଓଡ଼ିଶାରୁ କରିକି ସକ୍ସେସଫୁଲ୍ ହେବି।
ଓଡ଼ିଶାରୁ କରିକି ଯାଆନ୍ତୁ।
ମାନେ ମୋର କାହା ସହିତ କମ୍ପିଟିସନ୍ ନାହିଁ କି ମୁଁ ତାଙ୍କଠୁ ଭଲ କରିବି, ୟାଙ୍କଠୁ ଭଲ କରିବି। ବଟ୍ ଯେଉଁ ଓଡ଼ିଶାର ଲୋକ କହନ୍ତି କି ଆମେ ସବୁବେଳେ ଟିକେ ବ୍ୟାକ୍ ଫୁଟରେ ରହୁ, ଟେକ୍ନିକାଲି ଆମର ଏତେ ସାଉଣ୍ଡ ନାହିଁ, ତ ମୁଁ ଚେଷ୍ଟା କରୁଛି ଅଡ଼ିଓ ୱାଇଜ୍ ଆମ ଇଣ୍ଡଷ୍ଟ୍ରିକୁ ସେତିକି ଷ୍ଟ୍ରଙ୍ଗ କରିପାରିବି, ମୁଁ ଯେତିକି ଚେଷ୍ଟା କରିବି।
ହଁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଲି।
Thank you, Same here.
ଆପଣଙ୍କ ଜର୍ଣ୍ଣି ବିଷୟରେ ବି ଜାଣିଲୁ, ଜର୍ଣ୍ଣିକୁ ଗୀତ ବିଷୟରେ ବି ଆପଣ ଗାଇ ଶୁଣେଇଲେ, ବହୁତ ଭଲ ଲାଗିଲା।
Thank you.
Thank you.
Thank you for inviting.
ଯେମିତି ଦେଖୁଥିଲେ କି ସୋମେଶ କହୁଥିଲେ କି ତାଙ୍କ ଲାଇଫ୍ ଜର୍ଣ୍ଣି ବିଷୟରେ କହିଲେ, କେମିତି ଷ୍ଟ୍ରଗଲ୍ କରିନାହାନ୍ତି, କିନ୍ତୁ ଯେହେତୁ ମ୍ୟୁଜିକକୁ ଭଲ ପାଉଥିଲେ, ସେଥିପାଇଁ ଆଜି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସେ ରାଜ କରୁଛନ୍ତି ଏବଂ ଏମିତିକି ଯିଏ ଫ୍ୟୁଚର ଜେନେରେସନ୍ ପିଲା ଅଛନ୍ତି, ତାଙ୍କୁ ବି ସେ ବହୁତ ଭଲ ବାର୍ତ୍ତା ଦେଇଥିଲେ। ଯଦି ଆପଣଙ୍କୁ ଆମ ଶୋ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇଠି ରହିଲୁ, ନମସ୍କାର।